ନମସ୍କାର, ଏକ୍ସପୋଜ ଓଡିଶାକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବରାବର ଭାବେ ସେଇ ଗୋଟିଏ ଭଦ୍ର ବ୍ୟକ୍ତିର ମୁଖା ଖୋଲିବାକୁ ଚେଷ୍ଟା କରୁଛୁ, ଯିଏ ମିଡ଼ିଆ ଜଗତରେ ଗୋଟେ ଟାଉଟର, ଗୋଟେ ଦଲାଲ, ଗୋଟେ ସାଡେ ହରାମ। ଏ ଭଦ୍ର ବ୍ୟକ୍ତିର ମୁଖା ଖୋଲୁଛୁ ଆଉ ଚେଷ୍ଟା କରୁଛୁ ଏ ମାୟାରୁ ବା ଆ ଉତ୍ପାତରୁ କେମିତି ସମସ୍ତେ ବଞ୍ଚନ୍ତୁ, ବା ଇଏ ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ ଚଲାଉଛି ଏଥିର ସତ କ'ଣ ତା ଲୋକେ ଜାଣନ୍ତୁ। ହଁ ଆଜ୍ଞା, ଆମେ କହୁଛୁ ସେ ଭାଡ଼ୁଆ ଫଲ୍ସ ପ୍ଲସ୍ ଚ୍ୟାନେଲର ମୁଖ୍ୟ ବୋଲାଉଥିବା ସେ ସୁଧାଂଶୁ ଶେଖର ରାଉତ ଅରଫ ରାଣ୍ଡୁଆ ରାଉତ କଥା। ଏହା ପାଇଁ ଏବେ ସମସ୍ୟା ବଢ଼ିଲା। ମୁଁ କହିଥିଲି ନା, ଏକା ମାଗେକେ ଶୀତ ଯାଏନି, ଆଉ ଦୀପ ଲିଭିଲା ବେଳେ ବହୁତ ଜୋରରେ ଜଳେ। ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନ୍ୟକୁ ଆଙ୍ଗୁଳି ଉଠେଇ ଉଠେଇ ଅନ୍ୟ ନାଁରେ ମିଛ ମାମଲା କରି କରି, ଯୁବତୀଙ୍କୁ ଲଗେଇକି ମିଥ୍ୟା ମାମଲା କରି କରି ଯେମିତି ଅନ୍ୟକୁ ଗାତ ଖୋଳୁଥିଲା, ଏବେ ଠିକ୍ ସମାନ ଗାତରେ ପଡ଼ିବାକୁ ଯାଉଛି ଏ ଭାଡ଼ୁଆ, ଏ ଦଲାଲ, ଏ ଟାଉଟର, ଏ ବ୍ଲାକମେଲର ସୁଧାଂଶୁ ଶେଖର ରାଉତ ଅରଫ ରାଣ୍ଡୁଆ ରାଉତ ଅରଫ ନକଲି ଡ୍ରାଇଭର। ପ୍ରସଙ୍ଗ ଭିତରୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରଖିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଇଏ ଭରା ସଭାରେ ଭରା ମଞ୍ଚରେ ଜଣେ ନିରୀହ ଆଦିବାସୀ ତ କହିବିନି, ମନ୍ତ୍ରୀ କର କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠାଇଲା, ରାଜ୍ୟ ସରକାରଙ୍କର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଲା, ଆଉ ସବୁଠୁ ବଡ଼ କଥା ହେଉଛି ସୁଦୁ ଡାହା ମିଛ ବା କଞ୍ଚା ମିଛ ଗୁଡ଼ା ଗପିଲା। ମିଛ କ'ଣ ନା ମନ୍ତ୍ରୀଆକୁ ଯାଚୁଥିଲେ 5 ଲକ୍ଷ ଟଙ୍କା କାହା ବିରୋଧରେ ଗପିବା ପାଇଁ ନା ଓଟିଭିକୁ କାଉଣ୍ଟର କରିବା ପାଇଁ। ମୁଁ ଗତକାଲି ବି ଏଇ କଥା କହିଥିଲି ଯେ ବୋଧେ ରାଜ୍ୟରେ ବୋଧେ ଇଏ ଗୋଟିଏ ଏମିତି ମୁଣ୍ଡି ବାହାରିଛି ଯିଏ ସମସ୍ତଙ୍କୁ କାଉଣ୍ଟର କରିବ, ତାକୁ କେହି କାଉଣ୍ଟର କରିବ। ଅର୍ଥାତ୍ ଇଏ ଗୋଟେ ନିଜକୁ ଶାଗୁଣା ଭାବୁଥିଲା, ଇଏ ସମସ୍ତଙ୍କ ମାଂସ ଖାଇବ, ଇଏ ସମସ୍ତଙ୍କର କ୍ୟାରେକ୍ଟରର ଧଜ୍ଜା ଉଡ଼େଇବ, ଆକୁ କେହି ଆଙ୍ଗୁଳି ଉଠେଇବେନି ବା ଆ ଉପରେ କେହି ପ୍ରଶ୍ନ କରିବେନି। କାହିଁକି ନା ଆ ଭଳିଆ ସାଢ଼େ ହାରାମି, ଆ ଭଳିଆ ସାଢ଼େ ସୈତାନ ବା ଆ ଭଳିଆ କ୍ୟାରେକ୍ଟରଲେସ୍ ବୋଧେ ବ୍ରହ୍ମାଣ୍ଡରେ କେହି ନାହାନ୍ତି। ବୋଧେ ସେ ସମସ୍ତଙ୍କୁ ସମାନ ଭାବିଥିଲା, ଯୋଉଥିପାଇଁ କି ଇଏ ଲାଷ୍ଟକୁ ସବୁ ଖାଇସାରି ଲୋକ ପାଣିରେ ହାତ ଧୋଇଲା ଭଳିଆ ଇଏ ସବୁ ସମସ୍ତଙ୍କ ଉପରେ ଆଙ୍ଗୁଳି ଉଠେଇ ଉଠେଇ ଲାଷ୍ଟକୁ ନା ବିଧାୟକକୁ ଛାଡ଼ିଲା ନା ମନ୍ତ୍ରୀଙ୍କୁ ଛାଡ଼ିଲା, ଇଏ ଏବେ ସେଇ ଷ୍ଟେଜକୁ ଖସି ଆସିଲା। ଅର୍ଥାତ୍ ଇଏ ଦାଣ୍ଡରେ ନାଁ ପକେଇଲା, ଇଏ ମିଡ଼ିଆର ଗୋଟେ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠେଇଲା ବା ମିଡ଼ିଆ ଉପରେ ଗୋଟେ କଳା ଦାଗ ଲଗେଇଲା। ଇଏ ହାରାମଜାଦା ପାଇଁ ଆଜି ପୁରା ମିଡ଼ିଆ ବଦନାମର ଟୀକା ପିନ୍ଧିଛି। ଦର୍ଶକ ବନ୍ଧୁ, ଇଏ ପ୍ରଶ୍ନ ଉଠିଲା ସଭା ମଞ୍ଚରେ ବା ସର୍ବସାଧାରଣରେ କି ଗୋଟେ ଖବରକୁ ଚାପିବା ପାଇଁ ବା ବହିର ତ୍ରୁଟିକୁ ସୁଧାରିବା ପାଇଁ କାଳେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଙ୍କୁ 5 ଲକ୍ଷ ଟଙ୍କା ଯାଚିଥିଲେ। କାହା ମାଧ୍ୟମରେ? ଉମରକୋଟ ବିଧାୟକ ପ୍ରୀତିରଞ୍ଜନ ଦାସଙ୍କ ପାଖରେ ବା ପ୍ରୀତିରଞ୍ଜନ ଦାସକୁ ହାତ କରି କାଳେ ସୁଧାଂଶୁ ଶେଖର ରାଉତକୁ 5 ଲକ୍ଷ ଟଙ୍କାର ଅଫର କରିଥିଲେ, ଯେତେବେଳେ କି ଖୋଦ୍ ସେ ରିପୋର୍ଟର ତାଙ୍କ ତଥାକଥିତ ଦଲାଲ ଏଡିଟରର ମୁଖା ଖୋଲି ସାରିଛନ୍ତି। ଗତକାଲି ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଆପଣ ତାହା ଦେଖିଥିବେ, ମୁଁ ସେ ସ୍କ୍ରିନ୍କୁ ଆଣିବାକୁ ଚାହୁଁନି। ରଞ୍ଜନ ଦାସ ସିଧାସଳଖ କହିଲେ ଯେ ଇଏ ଗୋଟେ ପରମ ଦଲାଲ, ଇଏ ଗୋଟେ ପରମ ଟାଉଟର। ଉଦାହରଣ ସ୍ୱରୂପ ରମେଶ ଜେନାଙ୍କ କଥାକୁ ବି ସାମ୍ନାକୁ ଆଣିଲେ। କେତେବେଳେ? ଯେତେବେଳେ ମେ ଫେୟାର ପ୍ରୋଗ୍ରାମରେ ରଞ୍ଜନ ଦାସଙ୍କ ସହିତ ଗୋଟେ ଫଟୋକୁ ଆଣିକି ସାମ୍ନା କଲେ ଯେ ରମେଶ ଜେନାଙ୍କ ସହିତ ଯେଉଁ ଫଟୋଟି ସୁଧାଂଶୁ ଶେଖର ରାଉତ ଦେଖେଇଲା ଆଉ ସେ ଫଟୋକୁ ରଖିକି ବ୍ଲାକମେଲିଂ କଲା। ସମାନ ଧରଣରେ ଏବେ ମନ୍ତ୍ରୀଙ୍କୁ ମଧ୍ୟ ଟାର୍ଗେଟ କରିକି ନିଜର ବାହବା ସାଉଁଟିବାକୁ ଚେଷ୍ଟା କରୁଥିଲା। ଅର୍ଥାତ୍ ସେ ପରୋକ୍ଷରେ ବି ଏକଥା ସୂଚେଇ ଦେଲା ଯେ ତାର ମୁଣ୍ଡ ହେଉଛି ଟଙ୍କା ନିଏ, କାଳେ ଅନ୍ୟମାନଙ୍କୁ ବଦନାମ କରେ ବା ଅନ୍ୟମାନଙ୍କୁ କାଉଣ୍ଟର କରେ। ତା ବାଇଟ୍କୁ ବରାବର ଭାବେ ଶୁଣନ୍ତୁ। ଏ ହାରାମଜାଦା କ'ଣ କହିଲା? ମନ୍ତ୍ରୀ ଯାଚୁଥିଲେ, ଅର୍ଥାତ୍ ମନ୍ତ୍ରୀ ବୋଧେ ଜାଣିଥିଲେ ଯେ ଇଏ ଏଭଳି ଏକ ହାରାମି, ଇଏ ଏଭଳି ଏକ ଦଲାଲ ବା ଇଏ ଏଭଳି ଏକ ଟାଉଟର ଯେ ଏହି ବିସ୍କୁଟ ପକେଇଲେ ବା ଟଙ୍କା ଦେଲେ ଇଏ ଭୁକି ପାରିବ। ଧନ୍ୟବାଦ ତ ଦେବି ମନ୍ତ୍ରୀଙ୍କୁ ଯେ ଆମ ଖବର ବାଜିବାର 24 ଘଣ୍ଟା ଭିତରେ ତାଙ୍କ ଉପରେ ଆକ୍ସନ ନେବା ପାଇଁ କ୍ୟାପିଟାଲ ଥାନା ପୁଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି। କାହିଁକି ନା ଯେତେବେଳେ କୁହାଯାଏ ଲାଞ୍ଚ ଦେବା ହେଉ ବା ଲାଞ୍ଚ ନେବା ହେଉ ଏକ ଧର୍ତ୍ତବ୍ୟ ଅପରାଧ, ଖୋଲା ମଞ୍ଚରେ ସର୍ବସାଧାରଣରେ ମନ୍ତ୍ରୀ ଟଙ୍କା ଯାଚୁଥିଲେ ଖବର ଚାପିବାକୁ, ଏ ଛୋଟିଆ କଥା ନୁହଁ ଆଜ୍ଞା। ଆପଣ ଚିନ୍ତା କରନ୍ତୁ, ରାଜ୍ୟର ସେ ଜଣେ ମନ୍ତ୍ରୀ, ତା ପୁଣି ଶିକ୍ଷା ବିଭାଗର। ବର୍ତ୍ତମାନ ଶିକ୍ଷା ବିଭାଗକୁ ନେଇକି ବିରୋଧୀ ଦଳ କଥା କୁହନ୍ତୁ ବା ଅଭିଭାବକ କଥା କୁହନ୍ତୁ ବା ଇନଫ୍ଲୁଏନ୍ସର କଥା କୁହନ୍ତୁ, ସୋସିଆଲ ମିଡ଼ିଆର ସମସ୍ତେ ଏବେ ସରକାରକୁ ଘେରିଛନ୍ତି। କ'ଣ କହୁଛନ୍ତି? କିଏ ନିମ୍ବୁଡ଼ା ନିମ୍ବୁଡ଼ା କଥା କହିଲାଣି, କିଏ ଅନ୍ୟ କିଛି କଥା କହିଲାଣି, ଆଉ ବହିର ତ୍ରୁଟିକୁ ନେଇକି ସମସ୍ତେ ଗର୍ଜୁଛନ୍ତି। ଆଉ ଖାସ କରି ରାଜ୍ୟର ପ୍ରମୁଖ ଗଣମାଧ୍ୟମର ଦାୟିତ୍ୱ ଅନୁସାରେ ମନ୍ତ୍ରୀଙ୍କୁ ବି ପ୍ରଶ୍ନ କରାଯାଉଛି। ଆଉ ଠିକ୍ ଏପରି ସ୍ଥଳେ ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଏ ଯେଉଁ ପ୍ରୟାସଟି କରାଯାଇଥିଲା, ଏଥିର ପୁରା ମୁଖ୍ୟ ପୁରୋଧା ସାଜିଥିଲା ଏ ଭାଡ଼ୁଆ ସୁଧାଂଶୁ ଶେଖର ରାଉତ। ଇଏ ଭାବିଥିଲା ଏମିତି କହିଲେ ହୁଏତ ମନ୍ତ୍ରୀ ୟାଙ୍କ ପାଖରେ ପହଞ୍ଚିବେ ଆଉ ଥୋଡ଼େ ଦେଇଦେବେ। ଯେ ସତପଥ ଥାଇ ସେ କେବେ ଏ ଦଲାଲଙ୍କ ହାବୁଡ଼ରେ ପଡ଼େନି। ଖାସ୍ ସେଥିପାଇଁ ମନ୍ତ୍ରୀ ଆଜି ତାଙ୍କର ବ୍ୟକ୍ତିଗତ ସଚିବ ହୁଅନ୍ତୁ ବା ତାଙ୍କର
ଆମେ ଯେଉଁ ଆଜି ଆସିଥିଲୁ ଅଭିଯୋଗ କରିବା ପାଇଁ, ଆକ୍ଚୁଆଲି ଆମେ ଯେତିକି ଅଭିଯୋଗ କରିବାକୁ ଆସିଥିଲୁ ସେତିକି ଆମେ ନ୍ୟାୟ ପାଇଁ ଆସିଥିଲୁ।
ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଦାସ। ଗତକାଲି
ଫେସବୁକ୍ ଲାଇଭ୍ ପ୍ରଥମ ଥର ଆସିଥିଲି, ଆଜି ପୁଣି ଥରେ ଲାଇଭ୍ ଆସିଛି। ଆଉ ଆଜି ପୁଣି ସେଇ ହିଁ ଚର୍ଚ୍ଚା ନେବା।
ଭାବୁଛୁ ଆପଣମାନେ ମଧ୍ୟ ତାର
ସୁଧାଂଶୁ ବାବୁ ଲେଖିଲେ, ଖୁସି ଲାଗୁଛି ମୋ ବୟାନକୁ ନେଇ ଅନେକ ଚର୍ଚ୍ଚା, ସେ ଗାଳିରେ
ଉମରକୋଟର ରିପୋର୍ଟରଙ୍କ ଉପରେ ତୁ ଯୋଉ ଆଙ୍ଗୁଳିଟି ଉଠେଇଲୁ, ଯାହା ବାହାଦୁରୀ ମାରିବାକୁ ବାହାସ୍ପଟି ମାରିବାକୁ ଯାଇକି ତୁ ଆଜି ଯୋଉ ହରଡ଼ ଘଣାରେ ପଡ଼ିଛୁ, ଏବେ ପୁଅ ନାମ ନବୁ। ଖବର ଭିତରେ ଯିବା ପୂର୍ବରୁ ମୁଁ ଟିକେ କହୁଛି, ଏୟାରଟେଲ୍ ଟିମ୍ ଟିକେ ଆଲର୍ଟ। ସେ ବାଇଟ୍ଟା ଗୋଟେ ଚଲାନ୍ତୁ। ତାଙ୍କ ରିପୋର୍ଟର, ଉମରକୋଟର ରିପୋର୍ଟର ପ୍ରୀତିରଞ୍ଜନ ଦାସ ଇଏ ଭାଡ଼ୁଆକୁ କ'ଣ କହିଛନ୍ତି?
ଆମେ ଯେଉଁ ଆଜି ଆସିଥିଲୁ ଅଭିଯୋଗ
ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଆମେ ଯେତିକି ଅଭିଯୋଗ ସେତିକି ଆମେ ନ୍ୟାୟ ପାଇଁ
ମୁଁ ପ୍ରୀତିରଞ୍ଜନ ଦାସ। ଗତକାଲି ଫେସବୁକ୍ ଲାଇଭ୍ ପ୍ରଥମ ଥର ଆସିଥିଲି, ଆଜି ପୁଣି ଥରେ ଲାଇଭ୍ ଆସିଛି।
ଯେଉଁ ଯେଉଁମାନେ ଆମେ
ଆଉ ଆଜି ପୁଣି ସେଇ ହିଁ ଚର୍ଚ୍ଚା ନେବା।
ଭାବୁଛୁ ଆପଣମାନେ ମଧ୍ୟ ତାର
ସୁଧାଂଶୁ ବାବୁ ଲେଖିଲେ, ଖୁସି ଲାଗୁଛି ମୋ ବୟାନକୁ ନେଇ ଅନେକ ଚର୍ଚ୍ଚା, ସେ ଗାଳିରେ ହେଉ କି ତାଳି। ଠିକ ଅଛି, ଗାଳି ଆଉ ତାଳି ଭିତରେ ଆପଣଙ୍କୁ ଫରକ ଜଣା ନାହିଁ।
ଯେ ମନ୍ତ୍ରୀ
ଗାଳି କାହାକୁ କରାଯାଏ ଆଉ ତାଳି କାହା ପାଇଁ ମରାଯାଏ, ସେ ଫରକ ବି ଆପଣ ଜାଣିନାହାନ୍ତି ବୋଧେ। ଠିକ ଅଛି, ଆମେ ଗୋଟିଏ କଥା ଶୁଣି ଆସିଛୁ ଛୋଟ ଛୁଆ ଥିଲାବେଳୁ, ବାଟରେ ହଗିଲେ ନା, ମନ୍ଦିର ତୋଳିଲେ ନା। କୋଉଟା ଠିକ ଆଉ କୋଉଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ, ସେଇଟା ବି ଆପଣ ଜାଣନ୍ତୁ।
କିନ୍ତୁ ଆମେ ଯେତେବେଳେ ପ୍ରମାଣ ପାଇଲୁ,
ଆପଣ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ଅଡିଓ ରେକର୍ଡ ଟିକେ ଶୁଣଉଛି, ଆପଣ ଶୁଣନ୍ତୁ।
ଆମେ ଦେଖିଲୁ କେବେ ବି ତ ଏଇଟା ନ୍ୟାୟଯୁକ୍ତ କଥା ନୁହଁ।
ଭାଇ ନମସ୍କାର।
ଆମେ ଯଦି ନିଜକୁ ନ୍ୟାୟର ପ୍ରମାଣ ନ କରିବାକୁ ଆମେ ବାଧ୍ୟ ହୋଇ ଆସିଲୁ କ୍ୟାପିଟାଲ
କାଲି କହିଦେଇଛି ଗୋଟେ ଇମୋସନାଲ ଭାଇରାଲ ହଉଛି ଏବେ। ମତେ ମାନେ ମତେ ଯୋଉ ରେଟରେ ସୁଧା ଆଉ ମାନେ କଣ ତମ ପାଖରେ ପ୍ରମାଣ ଅଛି?
ଥାନା ଅଧିକାରୀ ମଧ୍ୟ ସେ ଆମକୁ ସେତିକି କହିଲେ କି ଆପଣମାନେ ଯାଆନ୍ତୁ, ଆମେ ତାର ସଠିକ୍ ଇନଭେଷ୍ଟିଗେସନ୍ କରି ଯେଉଁମାନେ ସୁଧାଂଶୁ ଶେଖର ରାଉତ ଯେଉଁ ଚିଫ୍ ଏଡ଼ିଟର ଅଛନ୍ତି ଆମର ଫୋକସ୍ ଟିଭିର ଯେଉଁ ଚିଫ୍ ଏଡ଼ିଟର ଅଛନ୍ତି ସୁଧାଂଶୁ ଶେଖର ରାଉତ, ତାଙ୍କ ନାଁରେ ଆମେ ଆଜି ଅଭିଯୋଗଟା ଦେବାକୁ ଆସିଥିଲୁ।
ତମକୁ କେତେବେଳେ ମନ୍ତ୍ରୀ ପଇସା
ବିନା ପ୍ରମାଣ ସେ ଏଭଳିଆ କହିଲେ?
ବିନା ପ୍ରମାଣ ଆମ ପାଖରେ ତ ସେତିକି ପ୍ରମାଣ ଅଛି ଯେ ଆମେ ତ କେବେ କାହାକୁ ସେମିତି କିଛି କହିନୁ ଯେ କାହାକୁ ଲାଞ୍ଚ ଦେବାର ସେମିତି କିଛି ଆମ ପାଖରେ ଆମେ କାହାକୁ କହିନୁ। ତେଣୁ ଆମେ ଥାନା ଅଧିକାରୀକୁ ଅନୁରୋଧ କରିଛୁ ଯେ ସିଏ ତାର ପ୍ରମାଣ ବାହାର କରନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ।
ତାଙ୍କ ରିପୋର୍ଟର ବି ଗୋଟେ ଭିଡ଼ିଓ କରିଛନ୍ତି ଯେ ମୋତେ ମନ୍ତ୍ରୀ ଫୋନ୍ କରୁନାହାନ୍ତି, କିଛି କହୁନାହାନ୍ତି।
ହଁ, ତାଙ୍କ ରିପୋର୍ଟର ମଧ୍ୟ ସେ ନିଜକୁ କ୍ଲାରିଫିକେସନ୍ କରିଛନ୍ତି ଯେ ମୁଁ ସେମିତି କିଛି ମନ୍ତ୍ରୀ ମୋତେ ବି କହିନାହାନ୍ତି ଯେ କି ସେମିତି କିଛି ଘଟଣା ଘଟିନାହିଁ, ଯେଉଁ ତଥ୍ୟ ତାଙ୍କର ଚିଫ୍ ଏଡ଼ିଟର ଦେଉଛନ୍ତି। ତେଣୁ ଏ କଥା ସେ ଚିଫ୍ ଏଡ଼ିଟର ବୁଝି କହିବେ।
ଏବେ କ'ଣ କହିଲେ?
ଥାନା ଅଧିକାରୀ ଏହା କହିଲେ କି ଆମେ ଜଷ୍ଟ ମାନେ ଏହାକୁ ଇନଭେଷ୍ଟିଗେସନ୍ କରିବୁ, ଯଦି କିଛି ଦୋଷୀ କିଏ ବି ଯିଏ ବି ବାହାରିବ ଦୋଷୀ, ତାକୁ ଆମେ ଦଣ୍ଡ ଦେବୁ।
ପ୍ରାର୍ଥନା ନ କରିବେ, ତା ଦେହରେ ଇଜ୍ଜତ ପଳେଇବ। କିଛି ଅସୁବିଧା ନାହିଁ। ଭୁଲ ଯଦି କରିଛନ୍ତି ଆପଣ କ୍ଷମା ପ୍ରାର୍ଥନା କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ମୁଁ ବି ଯଦି କିଛି ଭୁଲ କରିଛି, ମୁଁ ବି ଆପଣଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିଦେବି, କିଛି ଅସୁବିଧା ନାହିଁ। ମୁଁ ଲାଇଭ୍ ଆସିକି କହିଦେବି, କ'ଣ ଅସୁବିଧା? ଆପଣ କାହିଁକି କହିପାରୁନାହାନ୍ତି? ସତ୍ସାହସ ନାହିଁ? ଦେଖାନ୍ତୁ ସତ୍ସାହସ ଆପଣଙ୍କର। ରହିଲି ଆଜ୍ଞା, ନମସ୍କାର। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଦାସ। ଗତକାଲି ଫେସବୁକ୍ ଲାଇଭ୍ ପ୍ରଥମ ଥର ଆସିଥିଲି, ଆଜି ପୁଣି ଥରେ ଲାଇଭ୍ ଆସିଛି। ଆଉ ଆଜି ପୁଣି ସେଇ ହିଁ ଚର୍ଚ୍ଚା ନେବା।
ସୁଧାଂଶୁ ବାବୁ ଲେଖିଲେ, ଖୁସି ଲାଗୁଛି ମୋ ବୟାନକୁ ନେଇ ଅନେକ ଚର୍ଚ୍ଚା, ସେ ଗାଳିରେ ହେଉ କି ତାଳି। ଠିକ ଅଛି, ଗାଳି ଆଉ ତାଳି ଭିତରେ ଆପଣଙ୍କୁ ଫରକ ଜଣା ନାହିଁ। ଗାଳି କାହାକୁ କରାଯାଏ ଆଉ ତାଳି କାହା ପାଇଁ ମରାଯାଏ ସେ ଫରକ ବି ଆପଣ ଜାଣିନାହାନ୍ତି ବୋଧେ। ଠିକ ଅଛି, ଆମେ ଗୋଟିଏ କଥା ଶୁଣି ଆସିଛୁ ଛୋଟ ଛୁଆ ଥିଲାବେଳୁ, ବାଟରେ ହଗିଲେ ନା, ମନ୍ଦିର ତୋଳିଲେ ନା। କୋଉଟା ଠିକ ଆଉ କୋଉଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ ସେଇଟା ବି ଆପଣ ଜାଣନ୍ତୁ। ଆପଣ ଏଇଠି ଆପଣମାନଙ୍କୁ ସମସ୍ତଙ୍କୁ ଗୋଟିଏ ଅଡିଓ ରେକର୍ଡ ଟିକେ ଶୁଣଉଛି, ଆପଣ ଶୁଣନ୍ତୁ।
ଭାଇ ନମସ୍କାର।
କାଲି କହିଦେଇଛି ଗୋଟେ ଇମୋସନାଲ, ସେଟାକୁ ପୁରା ଭାଇରାଲ ହଉଛି।
ଭାଇରାଲ ହଉଛି ଏବେ। ମତେ ମାନେ ମତେ ଯୋଉ ରେଟରେ ସୋଦା ଆଉ ମାନେ କଣ ତମ ପାଖରେ ପ୍ରମାଣ ଅଛି, ତମକୁ କେତେବେଳେ ମନ୍ତ୍ରୀ ପଇସା ଯାଚିଲେ ମତେ କୁହ, ମୁଁ ଡିଫର୍ମେସନ ଫାଇଲ କରୁଛି, ସେ କହୁଛନ୍ତି ଏବେ।
ଆଉ କରନ୍ତୁ, କଣ ହେଲା? ଏଟା କି କଥା? ଡିଫର୍ମେସନ କଲା ଇଏ ଯା ବାଟରୁ ବାହାରେ ସତ କଥା କହିଥିଲୁ ଲାଗି ସେ ଡିଫର୍ମେସନ କରେ ତାହେଲେ ମୁଁ କେସ୍ କରିବି। ଡିଫର୍ମେସନ କଣ କରିବ ସେ? ଓଲଟା ଆହୁରି ବ୍ଲେମ ହେଇଯିବ, ବୁଝିଲ ନା? ମୁଁ ମୋର ମାନୁଛି ଭୁଲଟା ଯେ ମୁଁ ତ କହିଦେଇଛି, ସେଟା ଗୋଟେ ପାଟିରୁ ବାହାରିଗଲା ଗୋଟେ ଯୁକ୍ତି ଭିତରେ।
ସିଏ ଏବେ ମତେ ପୁରା ଇଏ କରୁଛନ୍ତି ନା, ତମକୁ କେତେବେଳେ ଆମେ କହିଲୁ ହଁ 5 ଲକ୍ଷ ଟଙ୍କା ଦବୁ ତମକୁ, ତମେ କଣ କହିଛ ଅଫିସରେ, ତମ ସାଙ୍ଗରେ କଣ ସମ୍ପର୍କ? ସେ ବିଜେଡି ବାଲା ମତେ ଫୋନ କରିକି ଭାଇ ବଢିଆ ଗୋଟେ ହାଇଲାଇଟ ହଉଛି। କଣ କହିବି ଭାଇ?
ଛାଡ ଛାଡ, ଏଟା ଟିକେ ହେଇଯାଇଛି ମିଷ୍ଟେକରେ, କିଛି ବ୍ୟସ୍ତ ହୁଅ। ଯଦି କହିଲା ମତେ କହିବ, ମୁଁ କଣ ତମେ ଖାଇ ଛାଡ଼ିଦେଲି ନା ତମକୁ ଇଏ ହେଇଗଲା?
ଶୁଣିଲେ ଆପଣମାନେ, ଏଇଟା ହଉଛି ଗୋଟିଏ
ଦର୍ଶକ ବନ୍ଧୁ, ଶୁଣିଲେ ତ? ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ନାଁ କହିକି ବହେ ବାହାସ୍ଫୋଟ ମାରିଥିଲା ଏ ଭାଡ଼ୁଆ ସୁଧାଂଶୁ। କଥା ହେଉଛି, ଭରା ସଭାରେ ଭରା ପବ୍ଲିକରେ ଏ ସାଢେ ହାରାମି ସୁଧାଂଶୁ ମନ୍ତ୍ରୀଙ୍କର କ୍ୟାରେକ୍ଟର ଉପରେ ନେଇକି ଆଙ୍ଗୁଳି ଉଠିଲା ଯେ ମନ୍ତ୍ରୀ ତାକୁ କାଳେ 5 ଲକ୍ଷ ଟଙ୍କା ଯାଚିଥିଲେ। କଥାଟା ଛୋଟିଆ ହେଲେ ବି ମାରାତ୍ମକ। ଆମେ କାଲି ବି ସମାନ ଢଙ୍ଗରେ କହିଥିଲୁ କି ମନ୍ତ୍ରୀ ମହୋଦୟ ଟିକେ ସ୍ପଷ୍ଟୀକରଣ ରଖନ୍ତୁ, ଆମେ ଜାଣିଛୁ ଆପଣ ନିରୀହ, ନୂଆ କରି ସରକାର ଗଢ଼ା ହେଇଛି, ଦଳକୁ ଚାରିଆଡ଼ୁ ଘେରା ଯାଉଛି, ଦଳ ବର୍ତ୍ତମାନ କନ୍ଦଳ ଭିତରେ ଗତି କରୁଛି, ଆମକୁ ଏସବୁ ଜଣାଅଛି। ଆଉ ଏଭଳି ପରିସ୍ଥିତିରେ ଟଙ୍କା ପାଇଁ ଯିଏ ମୁଣ୍ଡ ବିକିଦିଏ, ଯିଏ ଟଙ୍କା ପାଇଁ ଝିଅ ବୋହୂଙ୍କ ଇଜ୍ଜତ ସହ ଖେଳେ, ଯିଏ ଏକ ନମ୍ବର ବ୍ଲାକମେଲର, ଯାହାର ଖାତା ଖତିଆନ ନାହିଁ, ସେଭଳି ଭଦ୍ର ବ୍ୟକ୍ତି ସଭା ମଞ୍ଚରେ ଆପଣଙ୍କ ଉପରେ ଆଙ୍ଗୁଳି ଉଠିଲା। ଯଦି ଆପଣ ସଚୋଟ ତ ଏଫଆଇଆର କରନ୍ତୁ, ଯଦି ଆପଣ ଠିକ୍ରେ ଅଛନ୍ତି ତ ମାମଲା ରୁଜୁ କରନ୍ତୁ। ଧନ୍ୟବାଦ, ସାଲ୍ୟୁଟ୍। ମନ୍ତ୍ରୀ ମହୋଦୟ ତୁରନ୍ତ ଘଟଣାକୁ ଗୁରୁତର ସହ ନେଇଛନ୍ତି ଆଉ ନେଇକି କ୍ୟାପିଟାଲ ଥାନାରେ ଏଫଆଇଆର କରିଛନ୍ତି। ମୁଁ ଟିକେ ଟିମ୍କୁ କହୁଛି, ସେ ଏଫଆଇଆର କପି ଉପରେ ଟିକେ ଫୋକସ୍ କରାନ୍ତୁ। ଏଫଆଇଆର କରାଗଲା କ୍ୟାପିଟାଲ ଥାନାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କ୍ୟାପିଟାଲ ଥାନାରେ ଏଫଆଇଆର ହେବା ପରେ ଏ ଭାଡ଼ୁଆର ଆତ୍ତା ପତା ନାହିଁ। ଏ ଭାଡ଼ୁଆ ଏବେ ଗୋଟିଏ ନମ୍ବର ସୁଇଚ୍ ଅଫ୍ ରଖିକି କୁଆଡ଼େ ବୁଲୁଛି। ଏବେ ଆମର ପ୍ରଶ୍ନ, ବେ ସୁଧାଂଶୁ ଶେଖର ରାଉତ, ପ୍ରମାଣ ରଖ। ତତେ ଯେତେବେଳେ ମନ୍ତ୍ରୀ ଫୋନ୍ କରୁଛନ୍ତି ତାର ଉଚିତ ପ୍ରମାଣ ରଖ। ତୋତେ ଆହ୍ୱାନ କରାଯାଉଛି, ଯଦି ମନ୍ତ୍ରୀ ତୋତେ ଫୋନ୍ କରିଛନ୍ତି, 5 ଲକ୍ଷ ଟଙ୍କା ଅଫର କରିଛନ୍ତି, ସେ ରେକର୍ଡିଂ ଦେଖା। ମାର ମାର ଭଣ୍ଡାରିଆକୁ ମାର, ଆଉ ତୁ ସମସ୍ତଙ୍କ ଉପରେ ଆଙ୍ଗୁଳି ଉଠେଇବୁ, ତତେ କିଏ ଆଉ ପ୍ରମାଣ ମାଗିବେନି। ଏବେ ସମୟ ଆଉ ନାହିଁ ତୋ ଗାଲୁ ଗପ ଶୁଣିବା ପାଇଁ। ଏବେ ସମସ୍ତେ ତଥ୍ୟ ଭିତ୍ତିକ ଖୋଜୁଛନ୍ତି, ଡକୁମେଣ୍ଟ ଖୋଜୁଛନ୍ତି। ମୁଁ ତତେ ଡକୁମେଣ୍ଟରେ ଲଙ୍ଗଳା କରିଛି, ତୋ ଭଳିଆ ଅନ୍ୟମାନଙ୍କୁ କାହାର ମା ଭଉଣୀ ଉଡ଼େଇନି। ତତେ ମୁଁ ପ୍ରଶ୍ନ ଘେର ଟାଣିଛି, ତଥ୍ୟ ଭିତ୍ତିକରେ ପ୍ରଶ୍ନ କରିଛି ଯେ ହାରାମଜାଦା ଉତ୍ତର ରଖ, ତୁ କେଡ଼େ ବଡ଼ ବ୍ଲାକମେଲର, ତୁ କେଡ଼େ ହାରାମ। ତୋରି ରିପୋର୍ଟର ତୋ ମୁଖା ଖୋଲି ସାରିଛନ୍ତି। ପ୍ରୀତିରଞ୍ଜନ ଦାସ କ'ଣ କହିଲେ? ବଢ଼ିଆ କଥାରେ କହିଲେ, କିଏ ବାଟରେ ହଗିକି ନାଁ ପକାଏ, କିଏ ମନ୍ଦିର ତୋଳିକି ନାଁ ପକାଏ। ଆଉ ଯଦି ଆ ଭିତରେ ଦୁଇଟା ଫରକ କେହି ନ ବୁଝିପାରେ ନା, ତ ସେ ମଣିଷ କହିବାକୁ ଲାଜ ଲାଗେ, ଛେପ ପକାଇବାକୁ ଇଚ୍ଛା ହୁଏ। ତୁ ତାଠୁ ହୀନ ଯେ ତୋ ମୁହଁକୁ ଛେପ ପକାଇବାକୁ ବି ଲୋକେ ପଛଘୁଞ୍ଚା ଦେଲେଣି। ଅର୍ଥାତ୍ ତୁ ଗୋଟେ ସାଢେ ଦଲାଲଟା, ତୁ ଫରକ ଜାଣିପାରୁନୁ। ବେହିଆ ମୁହଁରେ ବଥ ହେଲେ ଯେମିତି କହେ ଛାଇ ହେଇଗଲା। ଗୋଟେ ଆଣ୍ଟି ସୋସିଆଲକୁ ରଖି ଯେଉଁ ଟିମ୍ଟି କରିଛୁ, ଯେଉଁଠି ତୋ ଚ୍ୟାନେଲକୁ ଅପରେଟ୍ କରୁଛୁ, ଏବେ ପାଳି ହେଉଛି ସେ ଚ୍ୟାନେଲକୁ ସପୋର୍ଟ ଦେଉଥିବା କିଛି ଦଲାଲଙ୍କର। ପରବର୍ତ୍ତୀ ସମୟରେ ମୁଁ କହିଥିଲି ନା, ପରବର୍ତ୍ତୀ ସମୟରେ ମୁଁ ଯେଉଁ ଏପିସୋଡଟି ଷ୍ଟାର୍ଟ କରିବି ସେଥିରେ ମୁଁ ସେ ଚ୍ୟାନେଲର ଆମୂଳ ଚୂଳକୁ ହିଁ ଉଣ୍ଡାଳିବି। ଅର୍ଥାତ୍ ଏ ଦଲାଲକୁ ସପୋର୍ଟ କରୁଥିବା ସେ ଭଦ୍ର ବ୍ୟକ୍ତି, ଏ ଦଲାଲକୁ ସପୋର୍ଟ କରିକି ଚ୍ୟାନେଲ ଠିଆ କରିଥିବା ସେ ଘରର ମାଲିକ, ଆଉ ଏ ଦଲାଲକୁ ସପୋର୍ଟ କରିକି କ୍ୟାମେରାଠୁ ନେଇକି ସିଷ୍ଟମ ଯୋଗାଇଥିବା ସେ ଭଦ୍ର ବ୍ୟକ୍ତି, ବି କେୟାରଫୁଲ। ଆଜିଠୁ ମୁଁ ଆପଣଙ୍କ ମୁଖା ଖୋଲିବା ପାଇଁ ପ୍ରୟାସ ଆରମ୍ଭ କରିବି। ଦମ ଚଟେଇ ରଖାଅ। ଇଏ ଭାଡ଼ୁଆକୁ ସପୋର୍ଟ ଦେବା ଅର୍ଥ ଗୋଟିଏ କଥା ବୁଝି ହେଇଗଲା, ସିଏ ଚୋର, ଆପଣ ତାଠୁ ବଡ଼ ଚୋର, ଆଉ ସବୁ ଚୋର ମିଶିକି ରାଜ୍ୟ ସରକାରଙ୍କ ଉପରେ କଳା ଛିଟା ଲଗାଉଛ ବା ଗୋଟେ ମିଡ଼ିଆ ଜଗତକୁ ଗୋଟେ କଳା ଅନ୍ଧାର ଆଡ଼କୁ ନେଉଛ, ଆଉ ଯାହାକୁ ନାହିଁ ତାକୁ ଭଦ୍ର ବ୍ୟକ୍ତିଙ୍କ ଉପରେ ଆଙ୍ଗୁଳି ଉଠେଇକି ବ୍ଲାକମେଲିଂ କରିବାର ବାଧ୍ୟ କରୁଛ। ଫଳସ୍ୱରୂପ ଏ ଚିତ୍ର ଆସିଲା ସାମ୍ନାକୁ। ପ୍ରଥମେ କ'ଣ କୁହାଗଲା? ମୁଁ ଯେଉଁ ବିଧାୟକକୁ ତିଆରି କରିଲି। ଦର୍ଶକ ବନ୍ଧୁ, ବାଇଟ୍କୁ ବରାବର ଶୁଣନ୍ତୁ। ଇଏ ବିଧାୟକ କାଳେ ତିଆରି କରୁଛି, ଇଏ ବିଧାୟକକୁ ତିଆରି କରିଥିଲା, ଉଦ୍ଦେଶ୍ୟ ଥିଲା କାହା ଆଡ଼କୁ? ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଆଡ଼କୁ। ଯେତେବେଳେ କି ଇଏ ହିମାଂଶୁ ଶେଖର ସାହୁଙ୍କ ଠାରୁ ଭରା ଫାଇଦା ଉଠାଇବା ପରେ ଟଙ୍କା ଡିମାଣ୍ଡ କରିଥିଲା ନିଜର ଚ୍ୟାନେଲକୁ ଇନାଗୁରେସନ୍ କରିବା ପାଇଁ 5 ଲକ୍ଷରୁ 30 ଲକ୍ଷ, ଏମିତି 3 ଲକ୍ଷ ଅନେକ ଡିମାଣ୍ଡ କଲା। ଏଟା ଦଲାଲଟା ଜାଣିବା ପରେ ୟାକୁ ପାଖରେ ପୁରେଇ ନଥିଲେ। କିଏ? ହିମାଂଶୁ ଶେଖର ସାହୁ, ଯିଏ ଭାଇ ବୋଲିକି କହିକି ଫୁଲ ତୋଡ଼ା ପକାଉଥିଲେ, ଯାହାଙ୍କ ଜନ୍ମଦିନ ନେଇ କେକ୍ କାଟୁଥିଲେ, ସେ କାହିଁକି ଆଡ଼ୁ ଦୂରେଇ ଗଲେ? ଏଇଥିପାଇଁ ଯେ ଆର ଅସଲ କ୍ୟାରେକ୍ଟରକୁ ସେ ବୁଝିଗଲେ। ମୁଁ କହିଥିଲି ନା, ଚୋର ଘର ସବୁଦିନ ଅନ୍ଧାର ନଥାଏ, ସତ ଜଣାପଡ଼େ। ଆଉ ସତ ଜଣାଲା ପରେ ଭଦ୍ରଲୋକ କେବେ ତା ପାଖରେ କେହି ରହିବେନି। ତାରି ବାଇଟରେ ସେ କ'ଣ କହିଛି? ମୋତେ ଭକ୍ତ ଦାସ ବୁଝିପାରିଲେନି। ମୋ କହିବାରେ ଭକ୍ତ ଦାସ ଠିକ୍ ବୁଝୁଛନ୍ତି ତୋତେ। ତୁ କରୁଛୁ ଗୋଟେ କ୍ୟାରେକ୍ଟରଲେସ୍, ତୋ ମା ଭଉଣୀ ଠିକ୍ ନାହାନ୍ତି, ତୁ ତୋ ମା ଭଉଣୀଙ୍କର କାହାର ଇଜ୍ଜତ କେତେବେଳେ ଖାଉଛୁ ତାର ଜଣା ନାହିଁ। ତୋ ଭଳି ଗୋଟେ କ୍ୟାରେକ୍ଟରଲେସ୍, ତୋ ଭଳି ଗୋଟେ ଦଲାଲ, ତୋ ଭଳି ଗୋଟେ ଧୋକାବାଜ, ତୋ ଭଳି ଗୋଟେ ହାରାମି, ତୋ ଭଳିଆ ଗୋଟେ ଥୋବରା ପାଖରେ କୋଉ ଗୋଟେ ଭଦ୍ର ନେତା ତୋତେ ସପୋର୍ଟ ଦେବ, ତୋ ପାଖରେ ରହିବ? ବଡ଼ ଦୁଃଖର ସହ କହିବାକୁ ଚାହୁଁଛି, ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ବିକି ଦେଇଛି। ମୁଖ୍ୟମନ୍ତ୍ରୀ ମୋର ଚିହ୍ନା ଅଛି କହିକି ଟଙ୍କା ଖାଇଛି। ଲିକୁ ସାହୁଙ୍କ କଥା କହିକି ମାନେ ଟୋଟାଲ ଧର୍ମଶାଳାରୁ ଟଙ୍କା ଉଠେଇ ନେଇଛି। ଏବେ ନିତ୍ୟାନନ୍ଦ ଗଣ୍ଡଙ୍କୁ ବା ସ୍କୁଲର ମନ୍ତ୍ରୀଙ୍କୁ ଟ୍ରାକ୍ ବା ଟ୍ରାପ୍ କରିବାକୁ ଚେଷ୍ଟା କରୁଥିଲା, ଯାହା ହଉ ସଫଳ ହେଲାନି। ମୁଁ କହିଥିଲି ନା, ଚୋର ଘର ସବୁଦିନ ଅନ୍ଧାର ନଥାଏ। ଆଉ ତୁ ବର୍ତ୍ତମାନ ବାଟରେ ହଗିକି ଯେଉଁ ଦାନ୍ତ କିଲଉଛୁ, ମୋତେ ତାଳି ମିଳୁ ବା ମୋତେ ଗାଳି ମିଳୁ, ତାଳି ଗାଳିର ଯଦି ତୁ ଫରକ ଜାଣିପାରୁନୁ, ତୁ ମଣିଷ ନୁହେଁ ବେ, ତୁ ଗୋଟେ ବୁଲା କୁକୁର ବି ଠୁ ହିଁ ଭିନ୍ନ। ଆଉ ବାକି ରହିଲା ତୋ ଆଣ୍ଟି ସୋସିଆଲ ଟିମ୍, ତୋ ଫୋକସ୍ ପ୍ଲସ୍ ବା ଫଲ୍ସ ପ୍ଲସ୍ ଚ୍ୟାନେଲର କାର୍ଯ୍ୟରତ ବା ତୁମକୁ ପ୍ରୋତ୍ସାହନ ଦେଉଥିବା ସେ ଭଦ୍ର ବ୍ୟକ୍ତିମାନେ ବି କେୟାରଫୁଲ୍। ମୁଁ ଆଜିଠୁ କହିବି, ସେତେବେଳେ ଆପଣଙ୍କ ମୁଖା ଖୋଲା, କାରଣ ଆପଣ ଏଭଳି ଦଲାଲକୁ ରଖିକି ଗୋଟେ ନାଟକ ଚଲେଇଛନ୍ତି ବର୍ତ୍ତମାନ, ଯିଏକି ଗୋଟେ ସାଧାରଣ ନିରୀହ ମନ୍ତ୍ରୀଙ୍କୁ ଫସାଇବାକୁ ଚେଷ୍ଟା କରୁଥିଲା। ଆଉ ଏକୁ ଏଭଳି ଭଦ୍ର, ଏଭଳି ଦଲାଲକୁ ଯେଉଁମାନେ ମଞ୍ଚକୁ ଡାକୁଛନ୍ତି, ଆମେ ତାଙ୍କୁ ବି କହୁଛୁ, ଅନୁରୋଧ କରୁଛୁ, ଆପଣ ଜାଣିପାରୁନାହାନ୍ତି କି? ଆପଣ ଯେଉଁମାନେ ବି ଡାକୁଛନ୍ତି, ଭଦ୍ର ବ୍ୟକ୍ତିମାନେ ବା ଡାକୁଛନ୍ତି, ଆପଣ ସମାଜର ଅଂଶ ବିଶେଷ ସହିତ ଜଡ଼ିତ ଅଛନ୍ତି, ଆପଣ ସମାଜ ଜାଣୁନାହାନ୍ତି କେଉଁଟା କୁସଂସ୍କାର, କେଉଁଟା ସୁସଂସ୍କାର, କିଏ ଭଲ କିଏ ମନ୍ଦ, ଏଗୁଡ଼ାକ ଆପଣ ବୁଝିପାରୁନାହାନ୍ତି କି? ଯଦି ବୁଝିପାରୁନାହାନ୍ତି ତ ଏଇଟା ଆମେ ଦୁଃଖ ଅନୁଭବ କରୁଛୁ ଯେ ଏଭଳି ରାଣ୍ଡୁଆ, ଏଭଳି ଦଲାଲକୁ ଡାକିକି ଆପଣ ସଭା ମଞ୍ଚରେ ଚଢ଼ୁନାହାନ୍ତି। ଏହାର ଗୋଟେ କଥାଟି ମୋର ମନେ ପଡ଼ିଯାଉଛି, ଏ ଯୁଗର ନାଁ କଳି, ମୂର୍ଖ ବସିବ ମଞ୍ଚରେ, ଶିକ୍ଷିତ ମାରିବେ ତାଳି। ତାର ଦୃଶ୍ୟ ହିଁ ସେ ପ୍ରମାଣ କରାଦେଲା। ଇଏ ମୂର୍ଖ ଯେତେବେଳେ ଯାଇକି ସଭାରେ ମଞ୍ଚରେ ବାଇଟ୍ ଦେଉଥିଲେ, ଆପଣ ବସି ତାଳି ମାରୁଥିଲେ। ଲଜ୍ଜା କାହାକୁ ଲାଗିବା କଥା ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ। ଆଉ ଇଏ କ'ଣ ଚାଲିଛି ଫାଇଟ୍ କରିବା ପାଇଁ, ଯିଏ ନିଜ ପରିବାରକୁ ନ୍ୟାୟ ଦେଇପାରୁନି, ଇଏ କାଳେ ଯାଉଛି ଅନ୍ୟମାନଙ୍କୁ ନ୍ୟାୟ ଦେବା ପାଇଁ। ଆଉ ଏଭଳି ଭାଡ଼ୁଆକୁ ସପୋର୍ଟ ଦେଉଥିବା ସେ ଭଦ୍ର ବ୍ୟକ୍ତିମାନଙ୍କୁ ବରାବର ଭାବେ କହୁଛି, ବି କେୟାରଫୁଲ୍। ଆପଣ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇସାରିଲାଣି। ଆପଣ ତାକୁ ପ୍ରୋତ୍ସାହନ ଦେବା, ଆପଣ ତା ଘରେ ଚ୍ୟାନେଲ ପାଇଁ ପ୍ରୋତ୍ସାହନ କରି ଚ୍ୟାନେଲଟା ତିଆରି କରି ତାକୁ ଆସନ ଦେଇକି ବସାଇବା ଅର୍ଥ ଆପଣ ଜାଣି ଶୁଣିକି ଗୋଟେ ସିଣ୍ଡିକେଟ୍ ଚଲାଉଛନ୍ତି। ଆଉ ସିଣ୍ଡିକେଟ୍ରେ ଲୋକଙ୍କୁ ବ୍ଲାକମେଲିଂ କରିବାକୁ ପଛଉନାହାନ୍ତି। ଯିଏ ବିଧାୟକକୁ ଛାଡ଼ୁନି, ଯେ ମନ୍ତ୍ରୀଙ୍କୁ ଛାଡ଼ୁନି, ତାହେଲେ ଚିନ୍ତା କରନ୍ତୁ ସାଧାରଣ ଲୋକଙ୍କର ବା ବିଜନେସମ୍ୟାନ୍ ହୁଅନ୍ତୁ ବା କଣ୍ଟ୍ରାକ୍ଟର ହୁଅନ୍ତୁ, ଏମାନଙ୍କୁ କେଉଁ ଲେବୁଲରେ ଯାଇକି ବ୍ଲାକମେଲିଂ କରୁଥିବ। ଭବାନୀପାଟଣା ଅଞ୍ଚଳରେ ଗୋଟିଏ ବ୍ଲକରେ ଜଣେ ଚେୟାରମ୍ୟାନକୁ ଏଭଳି ଭାବରେ ବ୍ଲାକମେଲିଂ କଲା, ତାଙ୍କଠୁ ଯେଉଁ ଟଙ୍କା ଆଣିଛି, କଳାହାଣ୍ଡି ଜିଲ୍ଲା କଥା ମୁଁ କହୁଛି, ତାର ଲେଖାଯୋଖା ପ୍ରମାଣ ବି ଆମ ହାତରେ ଲାଗିଛି। ସମୟ ଅନୁସାରେ ମୁଁ କହିଥିଲି ଏ ଭାଡ଼ୁଆର ମୁଁ ପୁରା ଅସଲ ଚେହେରା ଖୋଲିବି, ସମୟ ଅନୁସାରେ ଏହାର ପୁରା ମୁଖା ଖୋଲିବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ନିତ୍ୟାନନ୍ଦ ଗଣ୍ଡଙ୍କର ପକ୍ଷରୁ କ୍ୟାପିଟାଲ ଥାନାରେ ମାମଲା ରୁଜୁ ହେବା ପରେ ଏ ଭାଡ଼ୁଆ ଏବେ ଲୁଚିଛି, ଏ ଭାଡ଼ୁଆ ଏବେ ଫେରାର ଅଛି। ପୋଲିସର ଏକ ଟିମ୍ ୟାକୁ ଖୋଜୁଛି। ଇଏ ଦିନେ ମୋତେ କହିଥିଲା ମୁଁ କୁଆଡ଼େ ଫେରାର ଅଛି, ମୁଁ କୁଆଡ଼େ ଯାଇନି, ମୁଁ ତ ଭଳିଆ ଗୋଟେ ବଡ଼ ଅନୁଷ୍ଠାନ କରିକି କାହାକୁ ବ୍ଲାକମେଲିଂ କରୁନି, ସତ୍ତାକୁ ପ୍ରଶ୍ନ କରୁଛି, ଭୁଲକୁ ଭୁଲ, ଠିକକୁ ଠିକ କହୁଛି। କାଲି ବି ସମାନ ଧରଣର କହିଥିଲି, ଯଦି ମନ୍ତ୍ରୀ ମହୋଦୟ ଆପଣ ସଚୋଟ ଅଛନ୍ତି ତ ଏଫଆଇଆର କରନ୍ତୁ, ଦେଖ ସତ ଆଉ ମିଛ ଭିତରେ ତଫାତ କେତେ। ମନ୍ତ୍ରୀ ସତରେ ଅଛନ୍ତି ବୋଲିକି ଏଫଆଇଆରଟେ କରାଗଲା। ତୁ ମିଛ ଗାଲୁ ଗପ ମାରିଦେଇକି କିଛି କ୍ଷଣ ତାଳି ପାଇକି ଖୁସି ହେଇପାରୁ, କିନ୍ତୁ କିଳା ଶସ୍ୟରେ ଆସିବ, କାରଣ ସତ କେବେ ଲୁଚି ରହିନି। ତୋ ଭଳିଆ ବ୍ଲାକମେଲର, ତୋ ଭଳିଆ ଦଲାଲ ଏ ମିଡ଼ିଆ ଜଗତକୁ ବଦନାମ କରୁଛି। ମୁଁ ଏବେ ଆଉ ଥରେ ପୁନର୍ବାର କଥାକୁ ଦୋହରାଇବାକୁ ଚାହୁଁଛି, ଇଏ ସ୍ୟାଟେଲାଇଟ୍ ସ୍ୟାଟେଲାଇଟ୍ କହିକି ବାହାଦୁରୀ ମାରୁଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବି ପ୍ରଶ୍ନ କରୁଛି, ଥରେ ପଚାରନ୍ତୁ ଆର ସୋର୍ସ ଅଫ୍ ଇନକମ୍ କ'ଣ, କେତେ IT return file କରୁଛି। କାରଣ ଗୋଟେ ଚ୍ୟାନେଲ୍ ଚଲାଇବା ପାଇଁ କିଛି କ୍ରାଇଟେରିଆ ଥାଏ, ସେ କ୍ରାଇଟେରିଆ ଭିତରେ ମହାଶୟ ଆସୁଛନ୍ତି ନା ଆସୁନାହାନ୍ତି, କେଉଁଠୁ ଟଙ୍କା ଆଣୁଛନ୍ତି ଯେ ଚ୍ୟାନେଲ୍ ଚଲାଇବା ପାଇଁ, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏ ପ୍ରଶ୍ନର ଉତ୍ତର ତାକୁ ମାଗନ୍ତୁ, ଦେଖିବେ ବରାବର ଭାବେ ବୁଝିଯିବ। ଆଉ ତାଠୁ ବଡ଼ କଥା ହେଉଛି, ଯେଉଁ ଫଲ୍ସ ପ୍ଲସ୍ ଚ୍ୟାନେଲ୍ ବୋଲିକି ନିଜକୁ ଦାବି କରୁଛି, ବାସ୍ତବରେ ତା ଡାଇରେକ୍ଟର କିଏ, ତାର ଡକୁମେଣ୍ଟ ମାଗନ୍ତୁ। ସେ ଡକୁମେଣ୍ଟ ମୁଁ ସାର୍ବଜନୀନ କରିସାରିଛି କି ଏ ଭାଡ଼ୁଆର କିଛି ନାହିଁ। ଇଏ ଭାଡ଼ୁଆ ଯେଉଁ ପତ୍ରରେ ଖାଏ ସେଇ ପତ୍ରରେ ହିଁ ଏକ ଦୁଇ କରିଦିଏ, ଯାହାର ପରିଣାମ ସ୍ୱରୂପ ଧର୍ମଶାଳା ବିଧାୟକକୁ ଦେଖିପାରନ୍ତି, ଗଣ୍ଡ ସାର୍ଙ୍କୁ ଦେଖିପାରନ୍ତି। ଇଏ ଯୋଉକୁ ବସି ଯାହା ପାଖରେ ଗୁଞ୍ଜି ହେବ ତାଙ୍କ ପଛଟାକୁ ମାରିବାଟା ହିଁ ଥୟ। ବ୍ଲାକମେଲିଂ କରିବା ପାଇଁ ଇଏ ମୂଳ ଦୁଆ ପକାଏ। ଧନ୍ୟବାଦ ଯେ ଏଥିପାଇଁ ଭଗବାନ ସାଥ ଦେଉଛନ୍ତି, କାରଣ ଦୀପ ଲିଭିଲା ବେଳେ ଜୋର ଜଳେ। ଆଉ ଇଏ ଦୀପ ଲିଭିଛି, ଏହାର ଅସଲ ଚେହେରା ଫିଟିଛି। ପ୍ରଥମେ ବିଧାୟକ, ତାପରେ ମନ୍ତ୍ରୀଙ୍କୁ ଟାର୍ଗେଟ କରିବା ମାନେ ହିଁ ଇଏ ଆଉ ଖାଇବାକୁ ପାଉନି, ଯେଉଁଥିପାଇଁ କି ଭୁକିବା ଆରମ୍ଭ କରିଛି। କାହିଁକି ନା ଏହାର ସବୁ ଦାନା ପାଣି ବନ୍ଦ କରିସାରିଛି ଏକ୍ସପୋଜ ଓଡ଼ିଶା।
ମେଫେୟାର ହୋଟେଲରେ ଇଏ ଯେଉଁ ମଞ୍ଜିଟି ପୋତିଥିଲା ଯେ ମୁଁ ସବୁ ବିଧାୟକ, ସବୁ ମନ୍ତ୍ରୀଙ୍କୁ ଡାକିକି ମୁଁ ମୋ ମୁନାଫା କମେଇବି, ଆର ଝିଅ ବେପାର, ଇଏ ଦଲାଲ, ଇଏ ବ୍ଲାକମେଲର ସବୁ କଚା ଚିଠା ଯେତେବେଳେ ଏକ୍ସପୋଜ ଓଡ଼ିଶା ସ୍କ୍ରିନ୍ ଉପରେ ପକେଇଲା, ସାମ୍ନାକୁ ଦେଖେଇଲା, ଆଉ ତା ବାଦ ଏକଥା ବି କହିଲା, ଯଦି ଭାଡ଼ୁଆକୁ ଯେଉଁମାନେ ସପୋର୍ଟ ଦେଉଥିବେ ତ ନିହାତି ସେଇ କାଟାଗୋରୀ ହେଇଥିବେ। ପ୍ରଶ୍ନ କଲା, ଭଦ୍ରଲୋକ ହୁଅନ୍ତୁ ବା ଭଦ୍ର ନେତାମାନେ ଏମାନେ ପାଖକୁ ଆସିବେ କେମିତି? ତେଣୁ ଏଠୁ ଦୂରେଇଲେ। ଆଉ ଇଏ ଦୂରେଇବା ପରେ ଇଏ ବାଉଳି ହେଲା, ଆଉ ବାଉଳି ହେଲା ପରେ ଭୁକିବା ଆରମ୍ଭ କରିଛି। ପ୍ରାଥମିକ ପର୍ଯ୍ୟାୟରେ କ'ଣ କେତେବେଳେ କେଉଁ ଗପୁଛି ଜଣା ନାହିଁ। ତା ବାଦ ଇଏ ନିଜକୁ ଡକ୍ଟରେଟ୍ ବୋଲି କହୁଛି। କେଉଁଠୁ ଆଜ୍ଞା ପାସ୍ ଆଉଟ୍ ହେଲା? ତା କ୍ୟାରେକ୍ଟର ସାର୍ଟିଫିକେଟ୍ ତ ଆମେ ଦେଖେଇ ସାରିଛି ଯେ ଝିଅ ବୋହୂଙ୍କୁ ଧରିକି ଯାହା କରୁଛି, ମଦ ପିଉଛି। ତା ବାଦ ଏ ଯେଉଁ ଡକ୍ଟର ପାଇଛି, କେଉଁଠୁ ପାସ୍ ଆଉଟ୍ ହେଇଛି ଟିକେ ମାଗି ଦିଅନ୍ତୁ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟା ଟିକେ ଯାଞ୍ଚ କରନ୍ତୁ, ବରାବର ଭାବେ ବୁଝିଯିବେ ଯେ ଏଠୁ ସାଢ଼େ ହାରାମି ବା ସାଢ଼େ ସୈତାନ ବା ସାଢ଼େ ଦଲାଲ ମାର୍କେଟରେ ନଥିବେ। ତାଠୁ ବଡ଼ କଥା ହେଉଛି, ଇଏ ପୁରା ଖବର ଆପଣଙ୍କ ପାଖକୁ ଦେଖେଇବାର କଥା ହେଉଛି ଦର୍ଶକ ବନ୍ଧୁ, ଆଜି ଏନ୍ଆର୍ଏ କ୍ୟାପିଟାଲ ଥାନାର ମାମଲା ରୁଜୁ ହେଇଛି। ନିତ୍ୟାନନ୍ଦ ଗଣ୍ଡଙ୍କ ଭଳି ଜଣେ ନିରୀହ ଲୋକଙ୍କୁ ଇଏ ସେତେବେଳେ ଘେରିଛି ଯେତେବେଳେ ରାଜ୍ୟରେ ଶିକ୍ଷା ବିଭାଗକୁ ନେଇକି ଅନେକ ପ୍ରଶ୍ନ ସୃଷ୍ଟି ହେଇଛି। ମନ୍ତ୍ରୀ ହିସାବରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଆଉ ସଦ୍ୟତମ ମନୋଜ ପାଢ଼ୀଙ୍କୁ ମଧ୍ୟ ଗିରଫ କରାସରିଛି। ଆଉ ଠିକ୍ ଏପରି ସ୍ଥଳେ ନିଜେ ମୁନାଫା କମାଇବା ପାଇଁ, ନିଜେ ଫାଇଦା କରିବା ପାଇଁ ଆଉ ଶସ୍ତା ଲୋକପ୍ରିୟତା ସାଉଁଟିବା ପାଇଁ ଇଏ ଭାଡ଼ୁଆ ଯେଉଁ ନାଟକଟି ଖେଳିଲା, ମୁଁ ବାର ବାର କହିଛି, ମିଛ ଜୋରରେ ଶୁଭେ, ସତ ଧୀରେ ଧୀରେ ସାମ୍ନାକୁ ଆସେ। ଆଉ ମୁଁ ୟାକୁ ବାର ବାର ମୂଳରୁ କହିଥିଲି ନା, ଇଏ ଦଲାଲ, ଇଏ ରାଣ୍ଡୁଆ, ଇଏ ଭାଡ଼ୁଆ, ଏହାର ଖାତା ଖତିଆନ ନାହିଁ। ଦେଖନ୍ତୁ, ଏବେ ଧୀରେ ଧୀରେ ଏହାର ଅସଲ ଚେହେରା ଫିଟୁଛି। ସେତେବେଳେ ମୋତେ ଯେଉଁମାନେ ଗାଳି ଦେଇଥିଲେ, ମୁଁ ଆଜି ସେମାନଙ୍କୁ ପ୍ରଶ୍ନ କରୁଛି, ଚିହ୍ନନ୍ତୁ, ଯିଏ ମା ଭଉଣୀକୁ ସମ୍ମାନ ଦେଇପାରୁନି, ଯିଏ ଝିଅ ବୟସର ଝିଅଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା ଚଲେଇଛି, ସେଭଳି ଭାଡ଼ୁଆ ଯଦି ମୂର୍ଖ ମଞ୍ଚରେ ବସିବେ, ସମାଜର ବ୍ୟବସ୍ଥା କ'ଣ ହେବ, ସମାଜର ଅବସ୍ଥା କ'ଣ ହେବ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ତ ସେଥିପାଇଁ ମୁଁ କହିଥିଲି ଟିକେ କ୍ୟାପିଟାଲ ଥାନାରେ ରୁଜୁ ହୋଇଥିବା ମାମଲାରେ ଯେଉଁ ଭଦ୍ର ବ୍ୟକ୍ତି ବାଇଟ୍ ଦେଇଛନ୍ତି, ସେ ବାଇଟ୍ଟା ଟିକେ ସାମ୍ନାକୁ ଆଣନ୍ତୁ, ଟିକେ ସେ ବାଇଟ୍ଟା ଚାଲୁ, ତାପରେ ମୁଁ ଆପଣଙ୍କ ସହିତ ଦର୍ଶକ ବନ୍ଧୁ କଥା ହେବି।
ଆମେ ଯେଉଁ ଆଜି ଆସିଥିଲୁ ଅଭିଯୋଗ କରିବା ପାଇଁ, ଆକ୍ଚୁଆଲି ଆମେ ଯେତିକି ଅଭିଯୋଗ କରିବାକୁ ଆସିଥିଲୁ ସେତିକି ଆମେ ନ୍ୟାୟ ପାଇଁ ଆସିଥିଲୁ।
ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଦାସ। ଗତକାଲି ଫେସବୁକ୍ ଲାଇଭ୍ ପ୍ରଥମ ଥର ଆସିଥିଲି, ଆଜି ପୁଣି ଥରେ ଲାଇଭ୍ ଆସିଛି।
ଆମର ନ୍ୟାୟ ଏହା ପାଇଁ ଆସିଥିଲୁ, ଯେଉଁ ମିଡ଼ିଆ ବନ୍ଧୁମାନେ, ଯେଉଁମାନେ ଆମେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି ଆମେ ଯେଉଁମାନଙ୍କୁ ଭାବୁଛୁ, ଆପଣମାନେ ମଧ୍ୟ ତାର ଭାଗିଦାରୀ ଅଛନ୍ତି, ସେଇ ବନ୍ଧୁମାନେ ଆଟଲିଷ୍ଟ ମିଥ୍ୟା ପ୍ରଚାର ନ କରନ୍ତୁ।
ଆଉ ଆଜି ପୁଣି ସେଇ ହିଁ ଚର୍ଚ୍ଚା ନେବା। ସୁଧାଂଶୁ ବାବୁ ଲେଖିଲେ, ଖୁସି ଲାଗୁଛି ମୋ ବୟାନକୁ ନେଇ ଅନେକ ଚର୍ଚ୍ଚା, ସେ ଗାଳିରେ ହେଉ କି ତାଳି।
ଯେଉଁ ମିଥ୍ୟା ପ୍ରଚାର ମନ୍ତ୍ରୀଙ୍କ ନାଁରେ ପ୍ରଚାର କରୁଛନ୍ତି ଯେ ମନ୍ତ୍ରୀ କାଳେ ତାଙ୍କୁ 5 ଲକ୍ଷ ଟଙ୍କା ଅଫର୍ କରୁଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କାରେ ଇଏ ଲାଞ୍ଚ ଦେଉଛନ୍ତି, ତାଙ୍କୁ ଏ ଟିଭି ଫିଭିରେ ସବୁ ବଜାଇବା ପାଇଁ ଯେଉଁ ବହିର ଯେଉଁ ଭୁଲ ତ୍ରୁଟି ମାଧ୍ୟମରେ ତାଙ୍କୁ କେମିତି ଲୁଚାଯିବ, ଏସବୁ ଭୁଲ ତଥ୍ୟ।
ଠିକ ଅଛି, ଗାଳି ଆଉ ତାଳି ଭିତରେ ଆପଣଙ୍କୁ ଫରକ
କିନ୍ତୁ ଆମେ ଯେତେବେଳେ ପ୍ରମାଣ ପାଇଲୁ ତାଙ୍କର କରେସ୍ପଣ୍ଡେନ୍ସ ମାଧ୍ୟମରେ, ଉମରକୋଟ କରେସ୍ପଣ୍ଡେନ୍ସ ମାଧ୍ୟମରେ ଯେଉଁ ଆମ ମିଡ଼ିଆ ସାମ୍ନାକୁ ଆସିଲା, ଆମେ ଦେଖିଲୁ କେବେ ବି ତ ଏଇଟା ନ୍ୟାୟଯୁକ୍ତ କଥା ନୁହଁ। ଆମେ ଯଦି ନିଜକୁ ନ୍ୟାୟର ପ୍ରମାଣ ନ କରିବାକୁ ଯିବା, ତେଣୁ ଆମେ ବାଧ୍ୟ ହୋଇ ଆସିଲୁ କ୍ୟାପିଟାଲ ଜୁଡ଼ିସନ୍ ଥାନା କ୍ୟାପିଟାଲକୁ ଆସିଲୁ, ନିଜର ଅଭିଯୋଗ ଦେଲୁ ଏବଂ ଥାନା ଅଧିକାରୀ ମଧ୍ୟ ସେ ଆମକୁ ସେତିକି କହିଲେ କି ଆପଣମାନେ ଯାଆନ୍ତୁ, ଆମେ ତାର ସଠିକ୍ ଇନଭେଷ୍ଟିଗେସନ୍ କରି ଯେଉଁମାନେ ସୁଧାଂଶୁ ଶେଖର ରାଉତ ଯେଉଁ ଚିଫ୍ ଏଡ଼ିଟର ଅଛନ୍ତି ଆମର ଫୋକସ୍ ଟିଭିର ଯେଉଁ ଚିଫ୍ ଏଡ଼ିଟର ଅଛନ୍ତି ସୁଧାଂଶୁ ଶେଖର ରାଉତ, ତାଙ୍କ ନାଁରେ ଆମେ ଆଜି ଅଭିଯୋଗଟା ଦେବାକୁ ଆସିଥିଲୁ।
ହଁ, ବିନା ପ୍ରମାଣରେ ସେ ଏଭଳିଆ କହିଲେ?
ବିନା ପ୍ରମାଣ ଆମ ପାଖରେ ତ ସେତିକି ପ୍ରମାଣ ଅଛି ଯେ ଆମେ ତ କେବେ କାହାକୁ ସେମିତି କିଛି କହିନୁ ଯେ କାହାକୁ ଲାଞ୍ଚ ଦେବାର ସେମିତି କିଛି ଆମ ପାଖରେ ଆମେ କାହାକୁ କହିନୁ। ତେଣୁ ଆମେ ଥାନା ଅଧିକାରୀକୁ ଅନୁରୋଧ କରିଛୁ ଯେ ସିଏ ତାର ପ୍ରମାଣ ବାହାର କରନ୍ତୁ, ଦୋଷୀକୁ ଦଣ୍ଡ ଦିଅନ୍ତୁ।
ତାଙ୍କ ରିପୋର୍ଟର ବି ଗୋଟେ ଭିଡ଼ିଓ କରିଛନ୍ତି ଯେ ମୋତେ ମନ୍ତ୍ରୀ ଫୋନ୍ କରିନାହାନ୍ତି, କିଛି କହିନାହାନ୍ତି।
ହଁ, ତାଙ୍କ ରିପୋର୍ଟର ମଧ୍ୟ ସେ ନିଜକୁ କ୍ଲାରିଫିକେସନ୍ କରିଛନ୍ତି ଯେ ମୁଁ ସେମିତି କିଛି ମନ୍ତ୍ରୀ ମୋତେ ବି କହିନାହାନ୍ତି ଯେ କି ସେମିତି କିଛି ଘଟଣା ଘଟିନାହିଁ, ଯେଉଁ ତଥ୍ୟ ତାଙ୍କର ଚିଫ୍ ଏଡ଼ିଟର ଦେଉଛନ୍ତି। ତେଣୁ ଏ କଥା ସେ ଚିଫ୍ ଏଡ଼ିଟର ବୁଝି କହିବେ।
ଏବେ କ'ଣ କହିଲେ?
ଥାନା ଅଧିକାରୀ ଏହା କହିଲେ କି ଆମେ ଜଷ୍ଟ ମାନେ ଏହାକୁ ଇନଭେଷ୍ଟିଗେସନ୍ କରିବୁ, ଯଦି କିଛି ଦୋଷୀ କିଏ ବି ଯିଏ ବି ବାହାରିବ ଦୋଷୀ, ତାକୁ ଆମେ ଦଣ୍ଡ ଦେବୁ। ଆମେ ଯେଉଁ ଆଜି ଆସିଥିଲୁ ଅଭିଯୋଗ କରିବା ପାଇଁ, ଆକ୍ଚୁଆଲି ଆମେ ଯେତିକି ଅଭିଯୋଗ କରିବାକୁ ଆସିଥିଲୁ ସେତିକି ଆମେ ନ୍ୟାୟ ପାଇଁ ଆସିଥିଲୁ। ଆମର ନ୍ୟାୟ ବି ଏହା ପାଇଁ ଆସିଥିଲୁ, ଯେଉଁ ମିଡ଼ିଆ ବନ୍ଧୁମାନେ, ଯେଉଁମାନେ ଆମେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ବୋଲି ଆମେ ଯେଉଁମାନଙ୍କୁ ଭାବୁଛୁ, ଆପଣମାନେ ମଧ୍ୟ ତାର ଭାଗିଦାରୀ ଅଛନ୍ତି, ସେଇ ବନ୍ଧୁମାନେ ଆଟଲିଷ୍ଟ ମିଥ୍ୟା ପ୍ରଚାର ନ କରନ୍ତୁ। ଯେଉଁ ମିଥ୍ୟା ପ୍ରଚାର ମନ୍ତ୍ରୀଙ୍କ ନାଁରେ ପ୍ରଚାର କରୁଛନ୍ତି ଯେ ମନ୍ତ୍ରୀ କାଳେ ତାଙ୍କୁ 5 ଲକ୍ଷ ଟଙ୍କା ଅଫର୍ କରୁଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କାରେ ଇଏ ଲାଞ୍ଚ ଦେଉଛନ୍ତି, ତାଙ୍କୁ ଏ ଟିଭି ଫିଭିରେ ସବୁ ବଜାଇବା ପାଇଁ ଯେଉଁ ବହିର ଯେଉଁ ଭୁଲ ତ୍ରୁଟି ମାଧ୍ୟମରେ ତାଙ୍କୁ କେମିତି ଲୁଚାଯିବ, ସବୁ ଭୁଲ ତଥ୍ୟ।
ଆଜ୍ଞା ଭାଇ ନମସ୍କାର। ଆରେ କୋଉଠି ତମେ? ଉମରକୋଟରେ ସକାଳୁ ଆସି ପହଞ୍ଚିଲି ଭାଇ। ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
କିନ୍ତୁ ଆମେ ଯେତେବେଳେ ପ୍ରମାଣ ପାଇଲୁ ତାଙ୍କର କରେସ୍ପଣ୍ଡେନ୍ସ ମାଧ୍ୟମରେ ଉମର, ଆମେ ଯେଉଁ ଆଜି ଆସିଥିଲୁ ଅଭିଯୋଗ କରିବା ପାଇଁ, ଆକ୍ଚୁଆଲି ଆମେ
ଆଜ୍ଞା ଭାଇ ନମସ୍କାର।
ଆରେ କୋଉଠି ତମେ?
ଯେତିକି ଅଭିଯୋଗ କରିବାକୁ ଆସିଥିଲୁ ସେତିକି ଆମେ ନ୍ୟାୟ ପାଇଁ ଆସିଥିଲୁ।
ଉମରକୋଟରେ ଆଜି ସକାଳୁ ଆସି ପହଞ୍ଚିଲି ଭାଇ।
ଦର୍ଶକ ବନ୍ଧୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଉ ଏକ ଅଡିଓ କ୍ଲିପ୍ ଏକ୍ସପୋଜ ଓଡ଼ିଶା ହାତରେ ଲାଗିଛି। ଇଏ ହେଉଛି ସବୁଠୁ ବଡ଼ ଏକ୍ସକ୍ଲୁସିଭ ରିପୋର୍ଟ, ଯେଉଁଥିରେ କି ଭାଡ଼ୁଆର ଆଉ ଏକ ଚିତ୍ର ସାମ୍ନାକୁ ଆସିଛି। କଥା ହେଉଛି କାଳେ ବାପି ସର୍କଲ ଟଙ୍କା ଦେଇଛନ୍ତି ଜଣେ ବ୍ୟକ୍ତିଙ୍କୁ, କାହାକୁ ଟାର୍ଗେଟ କରିବା ପାଇଁ? ଜଣେ ମନ୍ତ୍ରୀଙ୍କୁ, ଆଉ ଜଣେ ମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। ଇଏ କଥା କିଏ କହିଛି? ଏ ଭାଡ଼ୁଆ କହିଛି। ତାର କନଭରସେସନ ବାକ୍ସେ ଭଳି ଅଡିଓ କଲ୍ ଲାଗିଛି ଏକ୍ସପୋଜ ଓଡ଼ିଶା ହାତରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ କ'ଣ ସର୍ବଜ୍ଞ, ଇଏ କ'ଣ ସବୁଠୁ ବଡ଼ ବ୍ୟକ୍ତି ବିଶେଷ ଯେ ଇଏ ପୁରା ଜାଣିପାରୁଛି ଆଖି ବନ୍ଦ କଲେ ବ୍ରହ୍ମା ନା ବିଷ୍ଣୁ ନା ମହେଶ୍ୱର, ସମସ୍ତଙ୍କ କଥା ପାଖରେ ପହଞ୍ଚୁଛି। ତେବେ ଶୁଣନ୍ତୁ, ଏ ଅଡିଓ କ୍ଲିପ୍ ମୁଁ ଆପଣ ସାମ୍ନାକୁ ରଖୁଛି। ସେ ଅଡିଓ କ୍ଲିପ୍ରେ ସେ କ'ଣ କହୁଛି ଟିକେ ଆଗେ ଶୁଣି ନିଅନ୍ତୁ।
ଆମେ ଯେଉଁ ଆଜି ଆସିଥିଲୁ ଅଭିଯୋଗ କରିବା ପାଇଁ, ଆକ୍ଚୁଆଲି ଆମେ
ଆଜ୍ଞା ଭାଇ ନମସ୍କାର।
ଆରେ କୋଉଠି ତମେ?
ଯେତିକି ଅଭିଯୋଗ କରିବାକୁ ଆସିଥିଲୁ ସେତିକି।
ଉମରକୋଟରେ ଆଜି ସକାଳୁ ଆସି ପହଞ୍ଚିଲି ଭାଇ।
ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ସିଏ ବା କାଲି ଆଜି ସକାଳୁ ସିଏ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳକୁ ଯାଇ କଥା ହେଇଯିବି କି?
ନାଇଁ ନାଇଁ, ଛାଡ଼ ସେ କଥା, ମୁଁ ଆଉ କିଛି ତମେ ଆଲୋଚନା କର ନା। ଏଇ ଦେଖ, ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ସିଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ବର୍ତ୍ତମାନ ମୋତେ ଫୋନ କରିଥିଲା, ତା ପିଲା ଭାଇ କେମିତି ବଞ୍ଚି ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡ଼ିଲା, ଲଞ୍ଚିଂ ପାଇଁ କହୁଥିଲି ଟଙ୍କା 2 ଲକ୍ଷ ଦେବା ପାଇଁ, ଫୋନ କାଟିଦେଲ।
ହୁଁ
ଏବେ କାହିଁକି ତାଙ୍କୁ ଆମେ ସାହାଯ୍ୟ କରିବା? ସେଥିପାଇଁ ତମେ ଯେତେବେଳେ ମୋର ଖାସ୍ ଥିଲା ଗୋଟେ ଜଣେଇଲି।
ଆଜ୍ଞା।
ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇପଟ ଲୋକ ଫଣ୍ଡିଂ କରୁଛନ୍ତି, ନା ତ କହିପାରିବିନି।
ହଁ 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 ହଁ।
ସେ ମତେ ଲିଙ୍କ ଦେଇକି ପଠେଇଲା, କହିଲା ଦେଖନ୍ତୁ ଆମର ପୁରା ବିଜେଡି ପାଇଁ, ବିଜେପି ପାଇଁ ଟଙ୍କାଟେ ଦେବେନି, ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରି କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ।
ହୁଁ
ମୁଁ ତମ କାନକୁ ପକେଇ, ତମ ଲୋକାଲ ପିଲାଟା କହିବ ହଉଛି ନାଇଁ ଆମକୁ ଇଏ କଲାନି, ବର୍ତ୍ତମାନ କାନରେ ପକେଇ ଦିଅ।
ହୁଁ ହୁଁ। ହଁ, ମୁଁ ଆଜି
ଆଉ ତମକୁ ପଠେଇ ଦେଇକି 50,000 ଲକ୍ଷେ କହିଦେଇକି ଲାଭ କଣ ମିଳିବ?
ନାଇଁ ନାଇଁ, ମୁଁ ଆଜି ସନ୍ଧ୍ୟାବେଳକୁ କଥା ହେଇକି ନହେଲେ କଥା କରେଇଦେବି ଆପଣଙ୍କୁ ଡାଇରେକ୍ଟ ଫୋନରେ।
ନାଇଁ ନାଇଁ, ସେ ତାପସୀକୁ ଅଲରେଡି ମୁଁ ସ୍କ୍ରିପ୍ଟିଂ ପାଇଁ ଦେଲିଣି। ଦେଖ ଆମର ରଞ୍ଜନ, ଆମର ଚ୍ୟାନେଲ ବଞ୍ଚିବା ଦରକାର।
ଆଜ୍ଞା।
ଇଏ ଖଳା ବିଜେପି ବାଲା କାର ନୁହନ୍ତି।
ଇଏ କେହି କାହାର ନୁହନ୍ତି।
ଏତେ ଭୋଗିଲା ପରେ ବି ତାଙ୍କୁ ଓଟିଭି ମାରି ମାରି ଏମିତି ନଙ୍ଗଳା କରିସାରିଲାଣି। ତାଙ୍କ ଟିକେ ଦୟା ମାୟା ଅଛି ଆଉ କିଏ ବଞ୍ଚେଇବ ବୋଲିକି?
ହୁଁ ହୁଁ ହୁଁ।
ଛାଡ଼, ଆମର ମୁଣ୍ଡ ପରିବାର ନାହିଁ, ସେ ଖାଲି ହାଲକା କରି କହିଦିଅ ବା କହିଲେ ଆମକୁ ଦୋଷ ଦେବନି।
ହଁ ହଁ, ମୁଁ ଆଜି କଥା।
ଦର୍ଶକ ବନ୍ଧୁ, ଶୁଣିଲେ ତ? ଏ କନଭରସନ ହେଉଛି ଏ ଭାଡ଼ୁଆ ସୁଧାଂଶୁର। କାଳେ ବିଜେଡି ୟାକୁ ଫଣ୍ଡିଂ କରୁଛି ଆଉ ଇଏ କାହାକୁ ବଦନାମ କରିବା ପାଇଁ ଇଏ କାଳେ ଠିକା ନେଇଛି। ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ସିଧାସଳଖ କହିଛନ୍ତି ଗଣ୍ଡଙ୍କୁ କାଉଣ୍ଟର କରିବା ପାଇଁ ବିଜେଡି କାଳେ ୟାକୁ ଅଫର ଦେଇଥିଲା। ସେ କଥା ଆମେ ପରେ କଥା ହେବା। ସେ ଅଡିଓ କ୍ଲିପ୍ରେ କୁହାହେଉଛି। ଟିକେ ଚିନ୍ତା କରନ୍ତୁ ଇଏ କୋଉ ଲେବୁଲରେ ଯାଇକି ଲୋକଙ୍କୁ ବ୍ଲାକମେଲିଂ କରିପାରେ। ମୁଁ ପୁନର୍ବାର ଟିମ୍ ଏଡିଟୋରିଆଲ ଟିମ୍ ଟିକେ ଆଲର୍ଟ କୁହନ୍ତୁ, ମୁଁ ଚାହୁଁଛି ସେ ଅଡିଓକୁ ଆଉ ଥରେ ଶୁଣାଯାଉ ଯେ କାଳେ ଗଣ୍ଡକୁ ବଦନାମ କରିବା ପାଇଁ ବିଜେଡି କାଳେ ୟାକୁ କହିଛି, କାହାକୁ ସୁଧାଂଶୁ ଏ ଭାଡ଼ୁଆର କାଳେ ସହାୟତା ନେଇଥିଲା। କଥା ଏତିକି ନୁହଁ, କାଳେ 5 ଲକ୍ଷ ଟଙ୍କା ଦିଆଯାଇଛି ବା ଆଉ କାହାକୁ କ'ଣ ଟଙ୍କା ଯଚା ଯାଇଛି ସମ୍ପଦ ସ୍ୱାଇଁକୁ ବି ବଦନାମ କରିବା ପାଇଁ। ଏବେ କଥା ହେଉଛି ଯେ ଏମାନେ କ'ଣ ଠିକା ନେଇଛନ୍ତି, ଟଙ୍କା ନେବେ ଆଉ ଯେକୌଣସି ନାହିଁ ଯାଉ ମନ୍ତ୍ରୀଙ୍କ ଉପରେ କ୍ୟାରେକ୍ଟର ଉପରେ ଆଙ୍ଗୁଳି ଉଠେଇବେ। ଏଡିଟୋରିଆଲ ଟିମ୍ ଆଲର୍ଟ, ଅଡିଓ ଚଲାନ୍ତୁ।
ଆଜ୍ଞା ଭାଇ ନମସ୍କାର।
ଆରେ କୋଉଠି ତମେ?
ଉମରକୋଟରେ ଆଜି ସକାଳୁ ଆସି ପହଞ୍ଚିଲି ଭାଇ।
ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ସିଏ ବା କାଲି ଆଜି ସକାଳୁ ସିଏ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳକୁ ଯାଇ କଥା ହେଇଯିବି କି?
ନାଇଁ ନାଇଁ, ଛାଡ଼ ସେ କଥା, ମୁଁ ଆଉ କିଛି ତମେ ଆଲୋଚନା କର ନା। ଏଇ ଦେଖ, ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ସିଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ବର୍ତ୍ତମାନ ମୋତେ ଫୋନ କରିଥିଲା, ତା ପିଲା ଭାଇ କେମିତି ବଞ୍ଚି ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡ଼ିଲା, ଲଞ୍ଚିଂ ପାଇଁ କହୁଥିଲି ଟଙ୍କା 2 ଲକ୍ଷ ଦେବା ପାଇଁ, ଫୋନ କାଟିଦେଲ।
ହୁଁ
ଏବେ କାହିଁକି ତାଙ୍କୁ ଆମେ ସାହାଯ୍ୟ କରିବା? ସେଥିପାଇଁ ତମେ ଯେତେବେଳେ ମୋର ଖାସ୍ ଥିଲା ଗୋଟେ ଜଣେଇଲି।
ଆଜ୍ଞା।
ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇପଟ ଲୋକ ଫଣ୍ଡିଂ କରୁଛନ୍ତି, ନା ତ କହିପାରିବିନି।
ହଁ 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 ହଁ।
ସେ ମତେ ଲିଙ୍କ ଦେଇକି ପଠେଇଲା, କହିଲା ଦେଖନ୍ତୁ ଆମର ପୁରା ବିଜେଡି ପାଇଁ, ବିଜେପି ପାଇଁ ଟଙ୍କାଟେ ଦେବେନି, ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରି କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ।
ହୁଁ
ମୁଁ ତମ କାନକୁ ପକେଇ, ତମ ଲୋକାଲ ପିଲାଟା କହିବ ହଉଛି ନାଇଁ ଆମକୁ ଇଏ କଲାନି, ବର୍ତ୍ତମାନ କାନରେ ପକେଇ ଦିଅ।
ହୁଁ ହୁଁ। ହଁ, ମୁଁ ଆଜି
ଆଉ ତମକୁ ପଠେଇ ଦେଇକି 50,000 ଲକ୍ଷେ କହିଦେଇକି ଲାଭ କଣ ମିଳିବ?
ନାଇଁ ନାଇଁ, ମୁଁ ଆଜି ସନ୍ଧ୍ୟାବେଳକୁ କଥା ହେଇକି ନହେଲେ କଥା କରେଇଦେବି ଆପଣଙ୍କୁ ଡାଇରେକ୍ଟ ଫୋନରେ।
ନାଇଁ ନାଇଁ, ସେ ତାପସୀକୁ ଅଲରେଡି ମୁଁ ସ୍କ୍ରିପ୍ଟିଂ ପାଇଁ ଦେଲିଣି। ଦେଖ ଆମର ରଞ୍ଜନ, ଆମର ଚ୍ୟାନେଲ ବଞ୍ଚିବା ଦରକାର।
ଆଜ୍ଞା।
ଇଏ ଖଳା ବିଜେପି ବାଲା କାର ନୁହନ୍ତି।
ଇଏ କେହି କାହାର ନୁହନ୍ତି।
ଏତେ ଭୋଗିଲା ପରେ ବି ତାଙ୍କୁ ଓଟିଭି ମାରି ମାରି ଏମିତି ନଙ୍ଗଳା କରିସାରିଲାଣି। ତାଙ୍କ ଟିକେ ଦୟା ମାୟା ଅଛି ଆଉ କିଏ ବଞ୍ଚେଇବ ବୋଲିକି?
ହୁଁ ହୁଁ ହୁଁ।
ଛାଡ଼, ଆମର ମୁଣ୍ଡ ପରିବାର ନାହିଁ, ସେ ଖାଲି ହାଲକା କରି କହିଦିଅ ବା କହିଲେ ଆମକୁ ଦୋଷ ଦେବନି।
ହଁ ହଁ।
ତ ଦର୍ଶକ, ଏବେ କଥା ହେଉଛି ସବୁ ମନ୍ତ୍ରୀମାନେ ଟଙ୍କା ଦେଉଛନ୍ତି ନିଜର ପ୍ରଚାର ପ୍ରସାର କରିବା ପାଇଁ। ସବୁ ମନ୍ତ୍ରୀମାନେ କାଳେ ଟଙ୍କା ଦେଉଛନ୍ତି ତାଙ୍କ ସପକ୍ଷରେ ଖବର କରିବା ପାଇଁ ସବୁ ନେତା ମନ୍ତ୍ରୀ କାଳେ ଟଙ୍କା ଦେଉଛନ୍ତି ନିଜର ଗୁଣ ଗାରନାମାକୁ ପ୍ରଚାର କରିବା ପାଇଁ। ଆଉ ତାଙ୍କୁ ଯିଏ ବିରୋଧ କରିବ ବା ସତକୁ ଯିଏ ଦେଖେଇବ, ସତ ଗଣମାଧ୍ୟମ ହିସାବରେ ଯଦି ଖବର କିଏ ସାମ୍ନାକୁ ଆଣିବ, ଇଏ ଭାଡ଼ୁଆ କାଳେ ଠିକା ନେଇଛି ସେ ଗଣମାଧ୍ୟମଙ୍କର 14 ପୁରୁଷ ଉଦ୍ଧାର କରିବା ପାଇଁ। ମୋ କହିବାର ଅର୍ଥ ହେଉଛି, ଏ ରାଜ୍ୟର 1 ନମ୍ବର ଚ୍ୟାନେଲ ବୁଲାଉଥିବା ଓଟିଭିକୁ ମଧ୍ୟ କିଛି ଦିନ ତଳେ ଏ ଭାଡ଼ୁଆ କ'ଣ କହିଲା? ଓଟିଭି କାଳେ ଭୁଲଭାଲ ଖବର ଦେଖୁଛି। ଏବେ ତ ପ୍ରମାଣ ହେଇପାରୁଛି, ଇଏକୁ ଟଙ୍କା ଫୋପଡ଼ା ଗଲେ ଇଏ କାହା ନାଇଁ ନାଁରେ କାହା ନାଁରେ ବି ବକିପାରିବ। ଏବେ କଥା ହେଉଛି, ସମ୍ପଦ ସ୍ୱାଇଁ ସାର୍ ଯଦି ଆପଣ ଦେଖୁଛନ୍ତି ତ ଆ ନାଁରେ ମାମଲା ରୁଜୁ କରନ୍ତୁ। ଆପଣଙ୍କୁ ବଦନାମ କରିବା ପାଇଁ ବାପି ସର୍କଲ ଟଙ୍କା ଦେଇଛନ୍ତି, ଏକଥା ମୁଁ କହୁନି, ସେ ଅଡ଼ିଓ କ୍ଲିପ୍ରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ମୁଁ ଆପଣଙ୍କୁ ପୁନର୍ବାର କହୁଛି, ଏ ଭିଡ଼ିଓ ଯଦି ସମ୍ପଦ ସାର୍ଙ୍କ ପାଖରେ ପହଞ୍ଚି ପାରୁଛି, ମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁଛି, ସମ୍ପଦ ସ୍ୱାଇଁ ସାର୍ ଟିକେ ଧ୍ୟାନ ଦେବେ। ନିତ୍ୟାନନ୍ଦ ଗଣ୍ଡଙ୍କ ପରେ ଆପଣଙ୍କ ଉପରେ ସୁଧାଂଶୁ କାଳେ ପକେଇଛି ଯେ ଆପଣ ଟଙ୍କା ଆପଣଙ୍କୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇଛି, ତ ଆପଣ ଯାଆନ୍ତୁ ବାପି ସର୍କଲଙ୍କ ନାଁରେ ଅଭିଯୋଗ କରନ୍ତୁ। ଆଉ ଯଦି ବାପି ସର୍କଲଙ୍କ ପାଖରେ ଖବର ପହଞ୍ଚୁଛି ତ ଆପଣ ପ୍ରମାଣ କରାନ୍ତୁ ଯେ ସୁଧାଂଶୁ ଯେଉଁ କଥାଟି କହିଛି ସତ ନା ମିଛ, ନା ଇଏ ଆ କଥା ତା ଆଗରେ, ତା କଥା ତା ଆଗରେ, ତା କଥା ତା ଆଗରେ କହିକି ଆ ଟକିଆ ତା ଆଗରେ କିଏ ଫାଇଦା ମାରୁଛି। ମୁଁ କହିଥିଲି ନା ଆଜ୍ଞା, ଇଏ ଗୋଟେ ଏମିତି ବିଷଧର ସାପ, ଇଏ ଯେଉଁ କୂଳରେ ରହିବ ସେ କୂଳରେ ଚୋଟ ମାରିବ। ମୁଁ ଆଣିବି, ପୁଣି ପୁନର୍ବାର ଆଣିବି, ସେ ଘଟଣାକୁ ସାମ୍ନାକୁ ଆଣିବି। ଦୟାକରି ଯେଉଁମାନେ ଲାଇଭ୍ ଦେଖୁଛନ୍ତି, ମୋତେ ଟିକେ ଖାଲି କହୁଛି, ମୋତେ ଦୟାକରି କଲ୍ କରନ୍ତୁନି। ଯାହା କିଛି କଥା କହିବାର ଅଛି ମୋତେ ମେସେଜ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ, ମୁଁ ଅନଲାଇନ୍ ଅଛି। ମୋତେ ଇନକମିଂ କଲ୍ ଦୟାକରି କରନ୍ତୁନି, ମୁଁ ଫୋନ୍ ଆଟେଣ୍ଡ କରିପାରୁନି, ଲାଇଭ୍ରେ ଅଛି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି କିଛି କହିବାର ଅଛି ତ ମେସେଜ ଦିଅନ୍ତୁ ମୋତେ, ମେସେଜ ଦିଅନ୍ତୁ, ମୁଁ ମେସେଜରେ ରିପ୍ଲାଏ ଦେବି। ମୋତେ ଦୟାକରି କଲ୍ କରନ୍ତୁନି, ଲାଇଭ୍ ଉପରେ ଅଛି ମୁଁ ଆଜ୍ଞା। ମୁଁ ପୁନର୍ବାର କହୁଛି, ବଡ଼ ଖବର ଯେ ମିଡ଼ିଆ ଜଗତର ନାକ କାଟି ସାରିଥିବା ଇଏ ହାରାମଜାଦା, ଇଏ ଦଲାଲ, ଇଏ ଟାଉଟର, ଇଏ ସଡ୍ୟ ହରାମି ବର୍ତ୍ତମାନ ରାଜ୍ୟରେ ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରିଛି ମିଡ଼ିଆକୁ ନେଇକି। ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ ଆଜ୍ଞା, ଲୋକଙ୍କର ଆଶା, ବିଶ୍ୱାସ, ଭରସାର ପ୍ରତୀକ। ସରକାର ଏହି ମିଡ଼ିଆ ଭରସାରେ ଲୋକଙ୍କ ସମସ୍ୟାର ସମାଧାନ କରନ୍ତି ଆଉ ସତ ଭୁଲକୁ ବାଛନ୍ତି। ଯଦି ମିଡ଼ିଆ ଟଙ୍କା ଖାଇକି ବୋଲାହାକ କରେ, ଏ ମିଡ଼ିଆ ଯଦି ଦଲାଲି କରେ, ଏ ମିଡ଼ିଆ ଯେତେବେଳେ ବ୍ଲାକମେଲର ସାଜେ, ସେତେବେଳେ କହିବା ତ କାହାକୁ? ମୁଁ କହୁନି ମିଡ଼ିଆ ଖରାପ ବୋଲିକି, ଏଭଳି ହାରାମଜାଦା, ଏଇଭଳି ହାରାମଜାଦା, ରାଣ୍ଡୁଆ, ଝିଅ ଦଲାଲି, ଝିଅ ବେପାରୀ ସୁଧାଂଶୁ ନା ସୁଧାଂଶୁ, କିନ୍ତୁ କାମ ସୈତାନର। ଏ ସାଡ୍ୟ ହାରାମୀର ଅସଲ ଚେହେରା ଏକ୍ସପୋଜ ଓଡ଼ିଶା ଲଗାତାର ପିଟେଇ ଚାଲିଛି। ସେତେବେଳେ ଆମେ କହିଥିଲୁ ସତର୍କ ହୁଅ, ନହେଲେ ଇଏ ଯେଉଁ ଗାତରୁ ପଶିବ ସେ ଗାତରେ ଚୋଟ ମାରିବ। କାରଣ ଇଏ ପ୍ରକୃତି ହେଉଛି ଗଙ୍ଗଦତ୍ତ। ଗଙ୍ଗଦତ୍ତ କାହାଣୀ ଆପଣ ମନେ ଥିବ, ସାପ ବେଙ୍ଗର କରୁଣ କାହାଣୀ। ଗଙ୍ଗଦତ୍ତ ହେଉଛି ତାର ବନ୍ଧୁତା ସାଜିଲା ଯେ ସମସ୍ତଙ୍କୁ ଗିଳି ଗିଳି ଲାଷ୍ଟ ଖାଇବାକୁ ପାଇଲେନି, ଅର୍ଥାତ୍ ତା ଖାଇବା ମୁହଁରେ ବାଡ଼େଇଛି, ପାହାର ପକେଇଛି କେବଳ ଏକ୍ସପୋଜ ଓଡ଼ିଶା। ଇଏ ଲୁଟିବାକୁ ଚେଷ୍ଟା କରୁଥିଲା କେତେବେଳେ ମେଫେୟାରର ଇନାଗୁରେସନ ବେଳେ, ଲଞ୍ଚିଂ ବେଳେ ତା ମୁହଁରେ ମାନିଛି। ଅଡ଼ିଓ କ୍ଲିପ୍ରେ ସେ କହୁଛି କ'ଣ, ମୁଁ ଲଞ୍ଚିଂ ବେଳେ ଟଙ୍କା ମାଗିଥିଲି ସମ୍ପଦ ସ୍ୱାଇଁକୁ 2 ଲକ୍ଷ ଟଙ୍କା। ଚଲାନ୍ତୁ ସେ ଅଡ଼ିଓ କ୍ଲିପ୍, ମୁଁ ବାର ବାର ସେ ଅଡ଼ିଓ କ୍ଲିପ୍ ଆପଣ ସାମ୍ନାକୁ ଆଣୁଛି। ଅଡ଼ିଓ କ୍ଲିପ୍ ଚଲାନ୍ତୁ। 2 ଲକ୍ଷ ଟଙ୍କା କାଳେ ଲାଞ୍ଚ ଯାଚିଥିଲା।
ଆଜ୍ଞା ଭାଇ ନମସ୍କାର।
ଆରେ କୋଉଠି ତମେ?
ଉମରକୋଟରେ ଆଜି ସକାଳୁ ଆସି ପହଞ୍ଚିଲି ଭାଇ।
ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ସିଏ ବା କାଲି ଆଜି ସକାଳୁ ସିଏ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳକୁ ଯାଇ କଥା ହେଇଯିବି କି?
ନାଇଁ ନାଇଁ, ଛାଡ଼ ସେ କଥା, ମୁଁ ଆଉ କିଛି ତମେ ଆଲୋଚନା କର ନା। ଏଇ ଦେଖ, ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ସିଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ବର୍ତ୍ତମାନ ମୋତେ ଫୋନ କରିଥିଲା ତା ପିଲା, ଭାଇ କେମିତି ବଞ୍ଚି ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡ଼ିଲା, ଲଞ୍ଚିଂ ପାଇଁ କହୁଥିଲି ଟଙ୍କା ଦେଲ ଦେବା ପାଇଁ, ଫୋନ କାଟିଦେଲ। ଏବେ କାହିଁକି ତାଙ୍କୁ ଆମେ ସାହାଯ୍ୟ କରିବା? ସେଥିପାଇଁ ତମେ ଯେତେବେଳେ ମୋର ଖାସ୍ ପିଲା ଗୋଟେ ଜଣେଇଲି।
ଆଜ୍ଞା।
ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇପଟ ଲୋକ ଫଣ୍ଡିଂ କରୁଛନ୍ତି, ନା ତ କହିପାରିବିନି।
ହଁ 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 ହଁ
ସେ ମତେ ଲିଙ୍କ ଦେଇକି ପଠେଇଲା, କହିଲା ଦେଖନ୍ତୁ ଆମର ପୁରା ବିଜେଡି ପାଇଁ, ବିଜେପି ପାଇଁ ଟଙ୍କାଟେ ଦେବେନି, ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରି କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ।
ହୁଁ
ଏଇଥିପାଇଁ ତମ କାନକୁ ପକେଇ, ତମ ଲୋକାଲ ପିଲାଟା କହିବ ହଉଛି ନାଇଁ ଆମକୁ ଇଏ କଲାନି, ବର୍ତ୍ତମାନ କାନରେ ପକେଇ ଦିଅ।
ହୁଁ ହୁଁ ହଁ, ମୁଁ ଆଜି
ଆଉ ତମକୁ ପଠେଇ ଦେଇକି 50,000 ଲକ୍ଷେ କହିଦେଇକି ଲାଭ କଣ ମିଳିବ?
ନାଇଁ ନାଇଁ, ମୁଁ ଆଜି ସନ୍ଧ୍ୟାବେଳକୁ କଥା ହେଇକି ନହେଲେ କଥା କରେଇଦେବି ଆପଣଙ୍କୁ ଡାଇରେକ୍ଟ ଫୋନରେ।
ନାଇଁ, ସେ ତାପସୀକୁ ଅଲରେଡି ମୁଁ ସ୍କ୍ରିପ୍ଟିଂ ପାଇଁ ଦେଲିଣି। ଦେଖ ଆମର ରଞ୍ଜନ, ଆମର ଚ୍ୟାନେଲ ବଞ୍ଚିବା ଦରକାର।
ଆଜ୍ଞା।
ଇଏ ଶଳା ବିଜେପି ବାଲା କାର ନୁହନ୍ତି।
ଇଏ କେହି କାହାର ନୁହନ୍ତି।
ଏତେ ଭୋଗିଲା ପରେ ବି ତାଙ୍କୁ ଓଟିଭି ମାରି ମାରି ଏମିତି ନଙ୍ଗଳା କରିସାରିଲାଣି। ତାଙ୍କ ଟିକେ ଦୟା ମାୟା ଅଛି ଆଉ କିଏ ବଞ୍ଚେଇବ ବୋଲିକି?
ହୁଁ ହୁଁ ହୁଁ।
ଛାଡ଼, ଆମର ମୁଣ୍ଡ ପରିବାର ନାହିଁ, ସେ ଖାଲି ହାଲକା କରି କହିଦିଅ ବା କହିଲା ଆମକୁ।
ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଚ୍ୟାନେଲ ଲଞ୍ଚ କରିବ ଇଏ, ଟଙ୍କା କାହିଁକି ମନ୍ତ୍ରୀ ଦେବେ? ସମ୍ପଦ ସ୍ୱାଇଁ କାହିଁକି ୟାକୁ 2 ଲକ୍ଷ ଟଙ୍କା ଦେବେ? ଏବେ କଥା ଉଠୁଛି ଯେ ଇଏ ଏଇଭଳି କେତେ ମନ୍ତ୍ରୀ ବା କେତେ ନେତା ବା କେତେ କଣ୍ଟ୍ରାକ୍ଟରକୁ ଏମିତି ଟଙ୍କା ମାଗିଥିବ ଆଉ ଟଙ୍କା ମାଗିକି ପାହାଡ଼ ଦେଖେଇଥିବ ମୁଁ ଏ ସ୍ୟାଟେଲାଇଟ୍ ଚ୍ୟାନେଲ।
ଚିନ୍ତା କରନ୍ତୁ। ମୁଁ ସେଇଥିପାଇଁ କହିଥିଲି ଆରେ ଇନକମ୍ ଅଫ୍ ସୋର୍ସ ଖୋଜାଯାଉ, IT return କେତେ ଫାଇଲ୍ କରୁଛି ଦେଖାଯାଉ। କାରଣ ଗୋଟେ ଜଣେ ସ୍ୟାଟେଲାଇଟ୍ ଚ୍ୟାନେଲ୍ ଖୋଲିବାକୁ ହେଲେ ଅନେକ କ୍ରାଇଟେରିଆ ମେଣ୍ଟେନ୍ କରାଯାଏ। ଯେଉଁ କ୍ରାଇଟେରିଆ ଭିତରେ ତ ଇଏ ହାରାମଜାଦା, ଇଏ ଭାଡ଼ୁଆ ଆସିବ ନାହିଁ, କାରଣ ଇଏ ଗୋଟେ ବ୍ଲାକମେଲର, ଏହାର ସେତେ ଟଙ୍କା ନାହିଁ, ଇଏ ତଣ୍ଟି ଚିପିକି ଆଣେ, ନହେଲେ ବ୍ଲାକମେଲିଂ କରିକି ଆଣେ। ଏବେ ସମ୍ପଦ ସ୍ୱାଇଁଙ୍କ ନାଁ କହିକି 2 ଲକ୍ଷ ଟଙ୍କା ମାଗିଥିଲା। ଏକଥା ମୁଁ କହିନି, ଅଡ଼ିଓ ଅଛି, ଆପଣ ଶୁଣୁଛନ୍ତି। ଏ ଅଡ଼ିଓ ବି ବିଧିବଦ୍ଧ ଯାଞ୍ଚ କରାଯାଉ, ଏ ଅଡ଼ିଓକୁ ବିଧିବଦ୍ଧ ଯାଞ୍ଚ କରାଯାଉ, ଏହା ଆମେ ବି କହୁଛୁ। ସମ୍ପଦ ସ୍ୱାଇଁକି 2 ଲକ୍ଷ ଟଙ୍କା ଯାଚିଥିଲା ଯେ ଇଏ କାଳେ ସମ୍ପଦ ସ୍ୱାଇଁ ଦେଲେ ନାହିଁ, ଏବେ କାଳେ ଇଏ ସାହସ କରିବାକୁ ସାହାଯ୍ୟ କରିବାକୁ ମୁହଁ ବୁଲେଇଲା। ଆଉ ସବୁଠୁ ବଡ଼ କଥା ହେଉଛି ନିତ୍ୟାନନ୍ଦ ଗଣ୍ଡଙ୍କୁ କାଳେ ବଦନାମ କରିବା ପାଇଁ ବିଜେଡ଼ି ପକ୍ଷରୁ କାଳେ ଅଫର ଦିଆଯାଇଛି। ଏବେ ବିଜେଡ଼ିକୁ ବି ସମାନ ପ୍ରଶ୍ନ, ଆପଣ କ'ଣ କାହାକୁ ବଦନାମ କରିବା ପାଇଁ, ଶାସକ ଦଳର ନେତାଙ୍କୁ ବଦନାମ କରିବା ପାଇଁ ଆପଣ ଏମିତି ମିଡ଼ିଆକୁ ଟଙ୍କା ବାଣ୍ଟୁଛନ୍ତି? ଯଦି ନା, ତ ଆପଣ ରୁଜୁ କରନ୍ତୁ ମାମଲା, ଆପଣ ଏହାର ସ୍ପଷ୍ଟୀକରଣ ରଖନ୍ତୁ। ଏକ୍ସପୋଜ ଓଡ଼ିଶା ବାର ବାର କହୁଛି, ଆପଣ ସ୍ପଷ୍ଟୀକରଣ ରଖନ୍ତୁ। ଆପଣ ପ୍ରମୋଟ କରିଛନ୍ତି ଯେ ନିତ୍ୟାନନ୍ଦ ଗଣ୍ଡଙ୍କୁ ବା ଶିକ୍ଷା ମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ବିଜେଡ଼ି ଏତେ ତଳକୁ ଖସୁଛି, ଲଜ୍ଜା ଲାଗୁଛି। ଯଦି ଏକଥା ସତ ହୋଇଥାଏ ତ ଏ ସୁଧାଂଶୁର ଅସଲ ମୁଖା ଖୋଲନ୍ତୁ। ମୁଁ ପ୍ରଥମରୁ କହିଥିଲି ଏ ସୁଧାଂଶୁ ଗୋଟେ ଦଲାଲ, ଏହା କଥାରେ 19-20ରେ ବିଶ୍ୱାସ କରିହେବ ନାହିଁ। ତ ଯେଉଁମାନଙ୍କୁ ବିଶ୍ୱାସ କରୁଛନ୍ତି ଭଲ କି ପଟିଟା ମରେଇଛନ୍ତି। ଆଉ ଏବେ ଦୁଇଟି ତିନୋଟି ଚିତ୍ର ସାମ୍ନାକୁ ଆସିଲାଣି। ଲିକୁ ସାହୁଙ୍କୁ ବଦନାମ କଲା, ଗଣ୍ଡ ମହାଶୟଙ୍କୁ ବଦନାମ କରିସାରିଛି, ଆଉ ଏବେ ଦୁଇଟି ନେତାଙ୍କ ନାଁ ସାମ୍ନାକୁ ଆସିଲାଣି। ପାରାଦୀପର ବାପି ସର୍କଲ କଥା କୁହନ୍ତୁ ବା ସମ୍ପଦ ସ୍ୱାଇଁଙ୍କ କଥା କୁହନ୍ତୁ, ଚାରି ନେତାଙ୍କୁ ବଦନାମ କରିସାରିଲାଣି। ଏମାନ ସମସ୍ତଙ୍କୁ ଟଙ୍କା ଯାଚିଥିଲା, ମାଗିଥିଲା କ'ଣ ଚ୍ୟାନେଲ ଇନାଗୁରେସନ କରିବା ପାଇଁ। କଥା ମୁଁ କହୁନି, ସେଇ କହିଛି, ନିଜ ମୁହଁରେ ମାନୁଛି ଯେ ମୁଁ ଚ୍ୟାନେଲ ଲଞ୍ଚିଂ ବେଳେ ଟଙ୍କା ମାଗିଥିଲି। ହଇରେ, ଅଣ୍ଟିରେ ଧନ ନାହିଁ, ପୁଅ ବାହାଘର କରେ କେତେ କୁନୁ କୁନୁ କ'ଣ ପାଇଁ ଏ ଭାଡ଼ୁଆ? ଯଦି ଦମ ନାହିଁ ନା ଅଣ୍ଟାରେ, ତ ଇଏ ସ୍ୟାଟେଲାଇଟ୍ ସ୍ୱପ୍ନ ମୁଁ ରଖିଦେ। ମୁଁ କହିଥିଲି ନା, ମୋର ସ୍ୟାଟେଲାଇଟ୍ ଆସିବା ଦରକାର ନାହିଁ, ମୋର 5 ଟିମ୍ ତତେ କାଫି। ତ ପଟି ମାରିବା ପାଇଁ ମୋ 5 ଟିମ୍ କାଫି, ମୁଁ ସ୍ୟାଟେଲାଇଟ୍ ଆସିବାର ନାହିଁ ଭାଇ। କିନ୍ତୁ ସଚୋଟତାର ସହ ବଞ୍ଚିବି, ମାଗିକି ଖାଇକି ବଞ୍ଚିବି, ତୋ ଭଳିଆ ଦଲାଲି, ତୋ ଭଳିଆ ଭାଡ଼ୁଆମି କରିକି, ତୋ ଭଳିଆ ରାଣ୍ଡୁଆମି କାମ କରିକି ନୁହଁ। ନେତା ମନ୍ତ୍ରୀଙ୍କୁ ବ୍ଲାକମେଲିଂ କରିବୁ। ଆଜି ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ମୋ କଥା ଠିକ୍ ଥିଲା ନା ଭୁଲ ଥିଲା? ଇଏ ସବୁ ନେତା ମନ୍ତ୍ରୀଙ୍କୁ ଏକଜୁଟ କରିକି ଟଙ୍କା ମାଗିବାକୁ ପ୍ରୟାସ କରିଥିଲା ମେଫେୟାରର ଲଞ୍ଚିଂ ସେରିମନିରେ। ସେଥିପାଇଁ ଶାସକ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ଗୋଟେ ମିନି ମାରାଥନ କରିକି ମିନି ବିଧାନସଭା କରିବାକୁ ପ୍ରୟାସ କରିଥିଲା। ଭଗବାନ ଅଛନ୍ତି ଉପରେ, ଅନ୍ୟାୟକୁ ବେଶୀ ସମୟ ତା ପାପ ଘଡ଼ି ପୁରି ସାରିଥିଲା। ସେଥିପାଇଁ ବୋଧ ହୁଏ ମୋ ସ୍ୱରରେ ବା ମୋ କଣ୍ଠରେ ସରସ୍ୱତୀ ବସିଥିଲେ, ଯେଉଁଥିପାଇଁ କି ମୁଁ ଭାଡ଼ୁଆର ମୁଖା ଖୋଲିଥିଲି। ଏ ଭାଡ଼ୁଆର ମୁଖା ଖୋଲିବା ପରେ, ଭାଡ଼ୁଆର କ୍ୟାରେକ୍ଟରକୁ ସାମ୍ନାକୁ ଆଣିବା ପରେ କୌଣସି ନେତା ମନ୍ତ୍ରୀ ଏଠି ପାଦ ଥାପି ନଥିଲେ, ଯଦ୍ୱାରା କି ଭାଡ଼ୁଆ ଯେଉଁ ସ୍ୱପ୍ନଟି ଦେଖିଥିଲା, ଆ ତଣ୍ଟି ଚିପିବ, ତା ପାଖରେ ଏତେ ଟଙ୍କା ଆଣିବ, ଟଙ୍କା ଆଣିକି ଅଏସ କରିବ, ବାବାର ସ୍ୱପ୍ନଟା ଦିବା ସ୍ୱପ୍ନ ହେଇକି ରହିଗଲା। ଏବେ ସେଇଥିପାଇଁ ବାଉଳି ହେଉଛି, ଚାଉଳି ହେଉଛି, ମୁଣ୍ଡ କାମ କରୁନି, କାହାକୁ କେତେବେଳେ କ'ଣ କହୁଛି ଜାଣିପାରୁନି। ଠିକ୍ ସେଇଥିପାଇଁ ପୂର୍ବରୁ ଧର୍ମଶାଳା ବିଧାୟକ ଲିକୁ ସାହୁଙ୍କୁ ବଦନାମ କରିବା ପରେ ପରେ ଏବେ ଗଣ୍ଡଙ୍କୁ ବଦନାମ କରିଛି ବା ସ୍କୁଲ ଶିକ୍ଷାମନ୍ତ୍ରୀଙ୍କୁ ବଦନାମ କରିବାକୁ ପ୍ରୟାସ ଚଳାଇଛି। ଆଉ ତା ବାଦ ଏବେ ସମ୍ପଦ ସ୍ୱାଇଁଙ୍କ କଥା ସାମ୍ନାକୁ ଆସିବା, ଆଉ ତାପରେ ବାପି ସର୍କଲକୁ ଟାଣି ଆଣିବା, କେଉଁ ନା କେଉଁଠି ଅନେକ ସମସ୍ୟା ସୃଷ୍ଟି କରୁଛି। ମାନେ ଇଏ ଯାହା ଯାହା ପାଖରେ ରହିଛି, ଇଭେନ୍ ରମେଶ ଜେନାଙ୍କୁ ବି ଏ ପଟିଟା ମାରି ସାରିଛି। ତ ବେଳ ଥାଉ ଥାଉ ସାବଧାନ, ମୁଁ ପୁନର୍ବାର କହୁଛି ଆଜ୍ଞା, ଏଭଳିଆ କ୍ୟାରେକ୍ଟରଲେସ୍ ଲୋକଠୁ ଦୂରେଇକି ରୁହନ୍ତୁ। ଆପଣ ତାକୁ ଯେତେ ପାଖରେ ପୁରେଇବେ, ସେ ଆପଣଙ୍କୁ ଚୋଟଟା ମାରିବ। ଆଉ ତାଠୁ ସବେ ସମାଜକୁ ଗୋଟେ ପ୍ରଶ୍ନ, ଏ ଭଦ୍ର ବ୍ୟକ୍ତିକୁ ଯେଉଁମାନେ ଗେଷ୍ଟ କରି ଡାକୁଛନ୍ତି, ଆପଣଙ୍କ ସେଇ କ୍ୟାଟେଗୋରୀର ଲୋକ କି? ଆପଣଙ୍କୁ ମୋ କଥା କଷ୍ଟ ହେଇପାରେ, କାରଣ ଚୋରକୁ ଚୋର ହିଁ ଭଲ ପାଏ, ଦଲାଲକୁ ଦଲାଲ ହିଁ ଭଲ ପାଏ, ରାଣ୍ଡୁଆକୁ ରାଣ୍ଡୁଆ ହିଁ ଭଲ ଲାଗେ। ତ ଏଭଳି ସାଢେ କ୍ୟାରେକ୍ଟରରେ ଏକାଧିକ 165 ନମ୍ବର ଭାଡ଼ୁଆ, ଇଏ ଯେଉଁ ଏ ଭାଡ଼ୁଆର ସିରିଏଲ ନମ୍ବର ଯେଉଁ 165, ଆଉ 13 ନମ୍ବର ପଟି ମରା, ଇଏ 165 ନମ୍ବର ଭାଡ଼ୁଆ, 13 ନମ୍ବର ପଟି ମରାକୁ ଯେଉଁମାନେ ଗେସ୍ କରି ଡାକିକି ବାହାବା ମାରୁଛ, ଉତ୍ତରୀୟ ଦେଉଛ, ତ ଆମେ ଭାବିବାକୁ ବାଧ୍ୟ ହେବୁ ଆପଣ କେତେ ନମ୍ବର କ୍ୟାଟେଗୋରୀରେ ଆସୁଛନ୍ତି। ତାହେଲେ ଯିଏ ଝିଅ ଦଲାଲି କାମ କରୁଛି, ଯିଏ ସ୍ତ୍ରୀ ଛାଡ଼ିକି ପରକ୍ରିୟା ପ୍ରୀତିରେ ମାତୁଛି, ଚ୍ୟାନେଲ ନାଁରେ ଆଗକୁ ରଖିଦେଇକି, କ୍ୟାମେରାରେ ରଖିଦେଇକି ଲୋକଙ୍କୁ ବ୍ଲାକମେଲିଂ କରୁଛି, ନେତା ମନ୍ତ୍ରୀଙ୍କର ଇଜ୍ଜତର ଧଜିଆ ଉଡ଼ଉଛି, ଗୋଟିଏ ପ୍ରମାଣ ନ ଦେଖେଇ ପାରି ଅହର ବକୁଛି, ଭୁକୁଛି କୁକୁର ଭଳିଆ, ସେଭଳିଆକୁ ଆପଣ ମିଡ଼ିଆ କହୁଛନ୍ତି, ରିପୋର୍ଟର କହୁଛନ୍ତି। ମାଗନ୍ତୁ କ୍ୟାରେକ୍ଟର ସାର୍ଟିଫିକେଟ୍, ମାଗନ୍ତୁ ଆ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାଗନ୍ତୁ ଆକୁ ସେ ଇନକମ୍ ଟ୍ୟାକ୍ସର ଯେଉଁ ତାର IT return file, ତ ଜଣାପଡ଼ିଯିବ ଦୁଧ କା ଦୁଧ ପାନି କା ପାନି। ତାଠୁ ବଡ଼ କଥା ହେଉଛି ଫଲ୍ସ ପ୍ଲସ୍ ଚ୍ୟାନେଲ୍ ଯେଉଁ ବିଲ୍ଡିଂରେ ଚାଲୁଛି, ବିଲ୍ଡିଂ କାହାର? ଫଲ୍ସ ପ୍ଲସ୍ ଚ୍ୟାନେଲକୁ ପଛପଟ ରହିକି ଫାଇନାନ୍ସ କରୁଥିବା ଭଦ୍ର ବ୍ୟକ୍ତି କିଏ? ଏହାକୁ ନେଇକି ବି ଖୋଳତାଡ଼ ହେବ, କାହିଁକିନା ଏକୁ ଯେଉଁମାନେ ପ୍ରମୋଟ କରୁଛ ସେମାନେ ଜାଣି ଶୁଣିକି ପୁରା ସୋସାଇଟିଟାକୁ ବଦନାମ କରିବାକୁ ପ୍ରୟାସ କରୁଛ, ଆଉ ଖାସ କରି ମିଡ଼ିଆକୁ ଢାଲ ବନେଇଛ। ତ ଆମେ ସେଇ ପ୍ରୟାସରୁ ରଥଯାତ୍ରାରୁ ଆମେ କହିଥିଲେ ମୁଖା ଖୋଲିବୁ। ଏହାର ଖବର ବାଜୁ ନ ବାଜୁ, ଖବର ସମସ୍ୟା ଅନେକ ଅଛି, ସେଥିପାଇଁ ଦେଖିବା ପାଇଁ ହେଲେ ଅନ୍ୟ ଚ୍ୟାନେଲ ଆପଣ ସାରା ନେଇପାରନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଏଭଳି ଭାଡ଼ୁଆ, ଏଭଳି ଜୋକ, ଏଭଳି କୀଟ ଯେପର୍ଯ୍ୟନ୍ତ ସଫା ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏ ମିଶନ ଆମର ଜାରି ରହିବ। ଠିକ୍ ଟିକେ କମେଣ୍ଟ ପଢ଼ି ନେବା। ଦୀପକ କୁମାର ପଣ୍ଡା ଭାଇ ଲେଖିଲେ, ଉପଯୁକ୍ତ ତଥ୍ୟ ସହ ଦୋଷୀକୁ ଦଣ୍ଡ ମିଳିବା ଦରକାର, ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବ। ଦାସ ଅମୃତ ଭାଇ ଲେଖିଲେ। ଶାନ୍ତନୁ ଷଡ଼ଙ୍ଗୀ ଭାଇ ଲେଖିଲେ, ମନୋଜ ପାଢ଼ୀ ସହ ଆଉ କିଏ, ଏସ୍ପିଡି ଓସେପା ଅନନ୍ୟା ଇନକ୍ୱାରି କରାଯାଉ। ନିହାତି ଭାବରେ ଇଏ ଗୋଟେ କଥା ବି ଚର୍ଚ୍ଚା ହେଉଛି ଆଜ୍ଞା, ଏ ଯେଉଁ ବହି ତ୍ରୁଟି ମାମଲାରେ ଏସ୍ପିଡି ର ଓସେପାର ଅନନ୍ୟା ଦାସ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ନେଇକି ତାଙ୍କ କଥାକୁ ନେଇ ଚର୍ଚ୍ଚା ହେଉଛି। ଆମେ ଅନୁରୋଧ କରୁଛୁ, ଏ ଘଟଣାକୁ ନେଇକି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। କ୍ରାଇମବ୍ରାଞ୍ଚ ଯେତେବେଳେ ମନୋଜ ପାଢ଼ୀଙ୍କୁ ବାନ୍ଧି ସାରିଛି, ତ ଏ ଘଟଣା ପଛରେ ଆଉ କେଉଁ କେଉଁମାନେ ଜଡ଼ିତ ଅଛନ୍ତି, ଏହାକୁ ନେଇକି ଖୋଳତାଡ଼ କରାଯାଉ। କାରଣ ଏମାନେ କୁହାଯାଉଛି, ଏମାନେ କାଳେ ଏବେ ହାତ ଧୋଇକି ସାଧୁ ଦେଖେଇ ହେଉଛନ୍ତି। ତ ଓସେପାକୁ ବି ସ୍କାନରକୁ ନିଆଯାଉ, ଯେଉଁମାନେ ଏଥିରେ ମୁଖ୍ୟ ଧାରାରେ ଅଛନ୍ତି। କାରଣ ଏଠି ଚୋରି କରି ଖାଇଲା ବେଳେ ସବୁ ଭାଇ ଭାଇ, ଧରା ପଡ଼ିଲା ପରେ କେହି ଏଠି କାହାର ନୁହଁ। ଠିକ୍ ସେମିତି ସରକାରୀ ସ୍ତରରେ ଯେଉଁ ସବୁ ଦୁର୍ନୀତି ହେଇଛି, ଏଥିରେ ମୋହନ ମାଝୀ ବା ନିରୀହ ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚାଯାଇଛି, ଆଉ ସମାନ ଧରଣରେ ଶିକ୍ଷା ମନ୍ତ୍ରୀଙ୍କୁ ଏବେ ଏ ଭାଡ଼ୁଆ ବଦନାମ କରିବାକୁ ମଞ୍ଜିଟି ପୋତି ସାରିଛି। କହୁଛି ସବୁ ତାଳି ହଉ ଗାଳି ହଉ, ମୁଁ ଚର୍ଚ୍ଚାରେ ହେବା ଦରକାର। ଏଇ ବେହିଆକୁ କିଏ ବୁଝେଇବ ଯେ ମୁହଁରେ ବଥ ହେଲେ ଏଇଟା ଛାଇ ନୁହଁ, ରୋଗର ନିରାକରଣ କରିବାର ବାଟ ଖୋଜିବା ଦରକାର। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଏ ଭାଡ଼ୁଆ ଲୁଚିଛି। କ୍ୟାପିଟାଲ ଥାନାର ମାମଲା ରୁଜୁ ହେବା ପରେ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବା ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏକ ସ୍ୱତନ୍ତ୍ର ଟିମ୍ ଏ ଭାଡ଼ୁଆକୁ ଖୋଜିବାକୁ ପ୍ରୟାସ ଚଳାଇଛି। ଭାଡ଼ୁଆ ଏବେ ଲୁଚିଛି। ଯଦି ଭାଡ଼ୁଆ ସମ୍ପର୍କରେ କିଛି ତଥ୍ୟ ଅଛି, ତ ତୁରନ୍ତ ଆପଣ ଏକ୍ସପୋଜ ଓଡ଼ିଶା ସହ ଯୋଗାଯୋଗ କରନ୍ତୁ। ଆମେ ନମ୍ବର ପ୍ରୋଭାଇଡ଼ କରୁଛୁ ଆପଣଙ୍କୁ। ଆମ ନମ୍ବର ହେଉଛି 9438741935। ମୋବାଇଲ ନମ୍ବର ଆଉଥରେ କହୁଛୁ, 9438741935। ଭାଡ଼ୁଆକୁ ଯଦି କେଉଁଠି ଦେଖୁଛନ୍ତି, ଭାଡ଼ୁଆର ପୁରା ଭିଡ଼ିଓ କରିକି ଆମକୁ ପଠାନ୍ତୁ। ଆଉ ଭାଡ଼ୁଆ ଯଦି ଆପଣ କେଉଁଠି କେଉଁଠି ବ୍ଲାକମେଲିଂ କରିଛି ବା ଦଲାଲି କରୁଛି, ତାର କୌଣସି ରିପୋର୍ଟରକୁ ଡରିବା ଆବଶ୍ୟକତା ନାହିଁ। ଗୁଡ଼େ ଆଣ୍ଟି ସୋସିଆଲ ରିପୋର୍ଟରକୁ ରଖିକି ନାଟକ ଚଲାଇଛି। ସେ କୌଣସି ଏରିଆରୁ ଖୋଜନ୍ତୁ, କିଏ ମେଟ୍ରିକ୍ ପାସ୍ ହେଇନି ବୁମ୍ ଧରି ବୁଲୁଛି, କିଏ ସାଇକେଲ ଧରି ବୁଲୁଥିଲା ସେ ବୁମ୍ ଧରି ବୁଲୁଛି, କିଏ ବ୍ଲାକମେଲର ଥିଲା, କିଏ ସ୍ତ୍ରୀ ଛଡ଼ା, କିଏ ଯାବତୀୟ କେଳେଙ୍କାରୀରେ ଜେଲ୍ ଯାଇଥିବା ଭଦ୍ର ବ୍ୟକ୍ତି ଏବେ ବୁମ୍ ଧରିକି ଏ ନାଟକବାଜି ଆରମ୍ଭ ହୋଇଛି। ତ ମୁଁ ଅନୁରୋଧ କରୁଛି, ତ ଏ ଭଦ୍ର ବ୍ୟକ୍ତିଙ୍କ ବିଷୟରେ ଯଦି କିଛି ଖବର ରହୁଛି, ତ ଆପଣ ଟିକେ ଦୟାକରି ମୋତେ ରିପୋର୍ଟ କରନ୍ତୁ, ମୁଁ ଏ ପୁରା ଖବର ସାମ୍ନାକୁ ଆଣିବି। କିନ୍ତୁ ଖବର ରଖିବା ପୂର୍ବରୁ ଦର୍ଶକ ବନ୍ଧୁ, ଏ କଥା କହୁଛି କି ଏ ହାରାମଜାଦା ସାଧାରଣ ନିରୀହ ଶିକ୍ଷାମନ୍ତ୍ରୀଙ୍କୁ ବ୍ଲାକମେଲିଂ କରୁଛି। ଏ ଦିନ ଥିଲା ବିଜେପି ବିଜେପି କହି ପାଣି ପିଉନଥିଲା, ଆଶା ବିଶ୍ୱାସ ଭରସା ଥିଲା, ଏମିତି କହି କହିକି କାଠୁ ଟଙ୍କା ଆଣିବ। କିନ୍ତୁ ଟଙ୍କା ନ ମିଳିଲା, ଏବେ ଇଏ କଡ଼ ଲେଉଟେଇଛି। ତ ଚିନ୍ତା କରନ୍ତୁ, ଏ କେଡ଼େ ମାରାତ୍ମକ, ଏ କେଡ଼େ ଥୋବରା, ଏ କେଡ଼େ ଅଲଜ୍ୟା। ତ ଶୁଣନ୍ତୁ, ଖବର ବନ୍ଦ ହେଇନି। କାଲି ଆମେ ପୁନର୍ବାର ଏଇ ଖବରକୁ ପୁଣି ସାମ୍ନାକୁ ଦୌଡ଼େଇବୁ। କାରଣ ଯେତେବେଳେ ବାପି ସର୍କଲଙ୍କର ଭୂମିକା ଆସିଲାଣି, ସମ୍ପଦ ସ୍ୱାଇଁଙ୍କର ଭୂମିକା ଆସିଲାଣି, ସେତେବେଳେ ଆମେ ତ ପ୍ରଶ୍ନ କରିବାକୁ ବାଧ୍ୟ ହେବୁ ଯେ ଏ ପ୍ରସଙ୍ଗକୁ ଆମେ ସେ ପର୍ଯ୍ୟନ୍ତ ସାମ୍ନାରେ ରଖିବୁ। ତା ପୂର୍ବରୁ ମୁଁ ଏଡିଟୋରିଆଲ ଟିମ୍କୁ ଆଉଥରେ ରିକ୍ୱେଷ୍ଟ କରିବି, ପୁନର୍ବାର ସେ ଅଡ଼ିଓ ଗୋଟେ ସାମ୍ନାକୁ ଆଣନ୍ତୁ। ସେ ଅଡ଼ିଓ ହିଁ ଏବେ ଭାଡ଼ୁଆର ଅସଲ ମୁଖା ଖୋଲିବ। ସେ ଅଡ଼ିଓକୁ ପ୍ଲେ କରାନ୍ତୁ କି ବାପି ସର୍କଲ କାହାକୁ ଟଙ୍କା ଦେଇଛନ୍ତି ସମ୍ପଦ ସ୍ୱାଇଁଙ୍କୁ ବଦନାମ କରିବାକୁ। ଚଲାନ୍ତୁ।
ଆଜ୍ଞା ଭାଇ, ନମସ୍କାର।
ଆରେ କୋଉଠି ତମେ?
ଉମରକୋଟରେ ଆଜି ସକାଳୁ ଆସି ପହଞ୍ଚିଲି ଭାଇ।
ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ସିଏ ବା କାଲି ଆଜି ସକାଳୁ ସିଏ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳକୁ ଯାଇ କଥା ହେଇଯିବି କି?
ନାଇଁ ନାଇଁ, ଛାଡ଼ ସେ କଥା, ମୁଁ ଆଉ କିଛି ତମେ ଆଲୋଚନା କର ନା। ଏଇ ଦେଖ, ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ସିଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ବର୍ତ୍ତମାନ ମୋତେ ଫୋନ କରିଥିଲା ତା ପିଲା, ଭାଇ କେମିତି ବଞ୍ଚି ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡ଼ିଲା, ଲଞ୍ଚିଂ ପାଇଁ କହୁଥିଲି, ଟଙ୍କା ଦେଲ ଦେବା ପାଇଁ, ଫୋନ କାଟିଦେଲ। ଏବେ କାହିଁକି ତାଙ୍କୁ ଆମେ ସାହାଯ୍ୟ କରିବା? ସେଥିପାଇଁ ତମେ ଯେତେବେଳେ ମୋର ଖାସ୍ ଥିଲା ଗୋଟେ ଜଣେଇଲି। ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇପଟ ଲୋକ ଫଣ୍ଡିଂ କରୁଛନ୍ତି, ନା ତ କହିପାରିବିନି।
ହଁ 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 ହଁ
ସେ ମତେ ଲିଙ୍କ ଦେଇକି ପଠେଇଲା, କହିଲା ଦେଖନ୍ତୁ ଆମର ପୁରା ବିଜେଡି ପାଇଁ, ବିଜେପି ପାଇଁ ଟଙ୍କାଟେ ଦେବେନି, ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରି କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ।
ହୁଁ
ମୁଁ ତମ କାନକୁ ପକେଇ, ତମ ଲୋକାଲ ପିଲାଟା କହିବ ହଉଛି ନାଇଁ ଆମକୁ ଇଏ କଲାନି, ବର୍ତ୍ତମାନ କାନରେ ପକେଇ ଦିଅ।
ହୁଁ ହୁଁ ହଁ, ମୁଁ ଆଜି
ଆଉ ତମକୁ ପଠେଇ ଦେଇକି 50,000 ଲକ୍ଷେ କହିଦେଇକି ଲାଭ କଣ ମିଳିବ?
ନାଇଁ ନାଇଁ, ମୁଁ ଆଜି ସନ୍ଧ୍ୟାବେଳକୁ କଥା ହେଇକି ନହେଲେ କଥା କରେଇଦେବି ଆପଣଙ୍କୁ ଡାଇରେକ୍ଟ ଫୋନରେ।
ମାନେ ସେ ତାପସୀକୁ ଅଲରେଡି ମୁଁ ସ୍କ୍ରିପ୍ଟିଂ ପାଇଁ ଦେଲିଣି। ଦେଖ ଆମର ରଞ୍ଜନ, ଆମର ଚ୍ୟାନେଲ ବଞ୍ଚିବା ଦରକାର।
ଆଜ୍ଞା।
ଇଏ ଶଳା ବିଜେପି ବାଲା କାର ନୁହନ୍ତି।
ଇଏ କେହି କାହାର ନୁହନ୍ତି।
ଏତେ ଭୋଗିଲା ପରେ ବି ତାଙ୍କୁ ଓଟିଭି ମାରି ମାରି ଏମିତି ନଙ୍ଗଳା କରିସାରିଲାଣି। ତାଙ୍କର ଟିକେ ଦୟା ମାୟା ଅଛି ଆଉ କିଏ ବଞ୍ଚେଇବ ବୋଲିକି?
ହୁଁ ହୁଁ ହୁଁ।
ଛାଡ଼, ଆମର ମୁଣ୍ଡ ପରିବାର ନାହିଁ, ସେ ଖାଲି ହାଲକା କରି କହିଦିଅ ବା କହିଲେ ଆମକୁ ଦୋଷ ଦେବନି।
ହଁ ହଁ, ମୁଁ ଆଜି କଥା। ଆଜ୍ଞା ଭାଇ, ନମସ୍କାର।
ଆରେ କୋଉଠି ତମେ?
ଉମରକୋଟରେ ଆଜି ସକାଳୁ ଆସି ପହଞ୍ଚିଲି ଭାଇ।
ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ସିଏ ବା କାଲି ଆଜି ସକାଳୁ ସିଏ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳକୁ ଯାଇ କଥା ହେଇଯିବି କି?
ନାଇଁ ନାଇଁ, ଛାଡ଼ ସେ କଥା, ମୁଁ ଆଉ କିଛି ତମେ ଆଲୋଚନା କର ନା। ଏଇ ଦେଖ, ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ସିଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ବର୍ତ୍ତମାନ ମୋତେ ଫୋନ କରିଥିଲା ତା ପିଲା, ଭାଇ କେମିତି ବଞ୍ଚି ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡ଼ିଲା, ଲଞ୍ଚିଂ ପାଇଁ କହୁଥିଲି, ଟଙ୍କା ଦେଲ ଦେବା ପାଇଁ, ଫୋନ କାଟିଦେଲ।
ହୁଁ
ଏବେ କାହିଁକି ତାଙ୍କୁ ଆମେ ସାହାଯ୍ୟ କରିବା? ସେଥିପାଇଁ ତମେ ଯେତେବେଳେ ମୋର ଖାସ୍ ଥିଲା ଗୋଟେ ଜଣେଇଲି।
ଆଜ୍ଞା।
ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇପଟ ଲୋକ ଫଣ୍ଡିଂ କରୁଛନ୍ତି, ନା ତ କହିପାରିବିନି।
ହଁ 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 ହଁ
ସେ ମତେ ଲିଙ୍କ ଦେଇକି ପଠେଇଲା, କହିଲା ଦେଖନ୍ତୁ ଆମର ପୁରା ବିଜେଡି ପାଇଁ, ବିଜେପି ପାଇଁ ଟଙ୍କାଟେ ଦେବେନି, ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରି କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ। ତମ କାନକୁ ପକେଇ, ତମ ଲୋକାଲ ପିଲାଟା କହିବ ହଉଛି ନାଇଁ ଆମକୁ ଇଏ କଲାନି, ବର୍ତ୍ତମାନ କାନରେ ପକେଇ ଦିଅ।
ହଁ, ମୁଁ ଆଜି
ଆଉ ତମକୁ ପଠେଇ ଦେଇକି 50,000 ଲକ୍ଷେ କହିଦେଇକି ଲାଭ କଣ ମିଳିବ?
ନାଇଁ ନାଇଁ, ମୁଁ ଆଜି ସନ୍ଧ୍ୟାବେଳକୁ କଥା ହେଇକି ନହେଲେ କଥା କରେଇଦେବି ଆପଣଙ୍କୁ ଡାଇରେକ୍ଟ ଫୋନରେ।
ନାଇଁ ନାଇଁ, ତାପସୀକୁ ଅଲରେଡି ମୁଁ ସ୍କ୍ରିପ୍ଟିଂ ପାଇଁ ଦେଲିଣି। ଦେଖ ଆମର ରଞ୍ଜନ, ଆମର ଚ୍ୟାନେଲ ବଞ୍ଚିବା ଦରକାର। ଇଏ ଖଳା ବିଜେପି ବାଲା କାର ନୁହନ୍ତି, ଏତେ ଭୋଗିଲା ପରେ ବି ତାଙ୍କୁ ଓଟିଭି ମାରି ମାରି ଏମିତି ନଙ୍ଗଳା କରିସାରିଲାଣି।
ଇଏ କେହି କାହାର ନୁହନ୍ତି।
ତାଙ୍କର ଟିକେ ଦୟା ମାୟା ଅଛି ଆଉ କିଏ ବଞ୍ଚେଇବ ବୋଲିକି? ଛାଡ, ଆମର ମୁଣ୍ଡ ପରିବାର ନାହିଁ, ସେ ଖାଲି ହାଲକା କରି କହିଦିଅ ବା କହିଲେ ଆମକୁ ଦୋଷ ଦେବନି।
ହଁ ହଁ, ମୁଁ ଆଜି କଥା। ଆଜ୍ଞା ଭାଇ ନମସ୍କାର।
ଆରେ କୋଉଠି ତମେ?
ମୋର ଗୋଟେ ଆଜି ସକାଳୁ ଆସି ପହଞ୍ଚିଲି ଭାଇ।
ଇଏ ଗଣ୍ଡକୁ ମାରିବା ପାଇଁ ବିଜେଡିରୁ ଅଫର, କଣ କରିବା?
ସିଏ ବା କାଲି ଆଜି ସକାଳୁ ସିଏ ବି ଏପଟକୁ ପଳେଇ ଆସିଛି। ଆଜି ସନ୍ଧ୍ୟାବେଳକୁ ଯାଇ କଥା ହେଇଯିବି କି?
ନାଇଁ ନାଇଁ, ଛାଡ଼ ସେ କଥା, ମୁଁ ଆଉ କିଛି ତମେ ଆଲୋଚନା କର ନା। ଏଇ ଦେଖ, ବର୍ତ୍ତମାନ ପାଇଁ କାଲି ସମ୍ପଦ ସ୍ୱାଇଁକୁ ମାରିବା ପାଇଁ ଜୟଦେବ ଲେଙ୍କାକୁ 5 ଲକ୍ଷ ଦେଇଛି କିଏ? ବାପି ସର୍କଲ।
ହୁଁ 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 ହୁଁ
ସିଏ ପୁରା ରାତି ଦିନ ଆଉ ରଖେଇ ଦଉନି ତାକୁ, ପାଗଳା କରିସାରିଲାଣି। ବର୍ତ୍ତମାନ ମୋର ଫୋନ କରିଥିଲା ତା ପିଲା, ଭାଇ କେମିତି ବଞ୍ଚି ମୁଁ ଟିକେ ବାଟ କର। ମୁଁ କହିଲି ଏଇନା ମନେ ପଡିଲା, ଲଞ୍ଚିଂ ପାଇଁ କହୁଥିଲି, ଟଙ୍କା ଦେଲ ଦେବା ପାଇଁ, ଫୋନ କାଟିଦେଲ। ଏବେ କାହିଁ ତାଙ୍କୁ ଆମେ ସାହାଯ୍ୟ କରିବା? ସେଥିପାଇଁ ତମେ ଯେତେବେଳେ ମୋର ଖାସ୍ ଥିଲା ଗୋଟେ ଜଣେଇଲି। ବର୍ତ୍ତମାନ ପାଇଁ ବିଜେଡି ତରଫରୁ ତମରି ସେଇପଟ ଲୋକ ଫଣ୍ଡିଂ କରୁଛନ୍ତି, ନା ତ କହିପାରିବିନି।
ହଁ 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 ହଁ
ସେ ମତେ ଲିଙ୍କ ଦେଇକି ପଠେଇଲା, କହିଲା ଦେଖନ୍ତୁ ଆମର ପୁରା ବିଜେଡି ପାଇଁ, ବିଜେପି ପାଇଁ ଟଙ୍କାଟେ ଦେବେନି, ଆଉ ଆପଣ କଣ ରେଡି କରନ୍ତୁ, ତାକୁ ଯେତେ ହାର୍ଡ କରି କରିପାରିବେ ଆମେ ଫଣ୍ଡିଂ ପୁରା କରିବୁ। ତମ କାନକୁ ପକେଇ, ତମ ଲୋକାଲ ପିଲାଟା କହିବ ହଉଛି ନାଇଁ ଆମକୁ ଇଏ କଲାନି, ବର୍ତ୍ତମାନ କାନରେ ପକେଇ ଦିଅ।
ହଁ, ମୁଁ ଆଜି
ଆଉ ତମକୁ ପଠେଇ ଦେଇକି 50,000 ଲକ୍ଷେ କହିଦେଇକି ଲାଭ କଣ ମିଳିବ?
ନାଇଁ ନାଇଁ, ମୁଁ ଆଜି ସନ୍ଧ୍ୟା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏବେ ଆପଣ କୁହନ୍ତୁ, ଏକ୍ସପୋଜ ଓଡ଼ିଶା ମିଶନ ଜାରି ରଖିବା ଦରକାର ନା ନାହିଁ? ଆମେ ଏଠି କହୁଛୁ, ବାର ବାର ବି କହୁଛୁ, ଆମର ଉଦ୍ଦେଶ୍ୟ ନୁହଁ ନିର୍ଦ୍ଦିଷ୍ଟ ଭାବରେ ସେ ବ୍ୟକ୍ତି ବିଶେଷ ଉପରେ ଟାର୍ଗେଟ୍ କରିବା। କିନ୍ତୁ ଯେତେବେଳେ ଚୋର, ଟସ୍କର, ଟାଉଟର, ଦଲାଲ ଗଣମାଧ୍ୟମର ମୁଖା ପିନ୍ଧିକି ଏଭଳି ବ୍ଲାକମେଲିଂ କରିବେ, ଯାହାକୁ ନାହିଁ ତାକୁ ବଦନାମ କରିବେ, ଷଡ଼ଯନ୍ତ୍ର ରଚିବେ, କ'ଣ କେବଳ ମିଡ଼ିଆ ଢାଲ? ଏକୁଟିଆ ମିଡ଼ିଆ ଆଉ ସେଇ ଅଛି, ଏକା ସର୍ବଜ୍ଞ ସିଏ, ସବୁ ବିଷୟ ଜାଣିପାରୁଛି, ସମସ୍ତଙ୍କୁ ସମସ୍ତେ କାଳେ ଆରି ପାଖରେ ଗୁହାରି ହେଉଛନ୍ତି, ଆଉ ବୋଧେ ମିଡ଼ିଆ ଇଣ୍ଡଷ୍ଟ୍ରିରେ କଥା ନାହିଁ। ଯଦି ଏଭଳି କଥା ଆସୁଛି, ତାରି କଥାକୁ ଯଦି ଭରସା କରାଯାଏ, ତ ଚିନ୍ତା କରନ୍ତୁ କେତେ ସାଂଘାତିକ, କେତେ ମାରାତ୍ମକ କଥା। ଆଉ ସବୁ ବଡ଼ ବଡ଼ ଚ୍ୟାନେଲ ମାନଙ୍କୁ କେତେ ଟଙ୍କା ଦିଆଯାଉ ତାହେଲେ, ଯଦି ଏ କଥା ସତ ହେଇଥାଏ? ଧନ୍ୟବାଦ ଯେ ଆଜି ମାମଲା ରୁଜୁ କରାଯାଇଛି କ୍ୟାପିଟାଲ ଥାନାରେ, ଆଉ ପୋଲିସ ତଦନ୍ତ କରିବା ପରେ ଭାଡ଼ୁଆ ଫେରାର ଅଛି। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ଇଏ ଫଲ୍ସ ଫଲ୍ସ ଚ୍ୟାନେଲ ନାଁରେ କେତେ ଲୋକଙ୍କୁ ଇଏ ବ୍ଲାକମେଲିଂ କରୁଛି। ଏବେ ଆମେ ଦୁଇଟି ଜିନିଷ ଏକ୍ସକ୍ଲୁସିଭଲି ସାମ୍ନାକୁ ଆଣିଲୁ। ସମ୍ପଦ ସ୍ୱାଇଁ, ବାପି ସର୍କଲଙ୍କୁ ବି ଇଏ ବଦନାମ କରିବାକୁ ପଛେଇଲା ନାହିଁ। କାଳେ ୟାକୁ ସବୁ ଫୋନ୍ କରି କହିଛନ୍ତି ତମେ ଆମକୁ ସାହାଯ୍ୟ କର। ସମୟ ଯେହେତୁ ସରୁଛି ଦର୍ଶକ ବନ୍ଧୁ, ଖବର ବନ୍ଦ ହେବନି, ଖବର ଲଗାତାର ଭାବେ ଜାରି ରହିବ। କିନ୍ତୁ ତା ପୂର୍ବରୁ, ଖବର ରଖିବା ପୂର୍ବରୁ ମୁଁ କେତେଟା କମେଣ୍ଟ ବକ୍ସ ଟିକେ ପଢ଼ି ନେବା, କାହିଁକିନା ଲୋକେ ବି କମେଣ୍ଟ ଦେଉଛନ୍ତି, ସେ ପଚାରିବେ ନା ଭାଇ କ'ଣ ଆମ କମେଣ୍ଟ ଆଜି କାହିଁ ପଢ଼ା ହେଲାନି। ଟିକେ କମେଣ୍ଟଟା ନେଇଯିବା।
ଆଜ୍ଞା ଭାଇ ନମସ୍କାର।
ଆରେ କୋଉଠି ତମେ?
ମୋର ଗୋଟେ ଆଜି ସକାଳୁ ଆସି ପହଞ୍ଚିଲି ଭାଇ।
ସୁଧାଂଶୁଟା ଟାଉଟରଟା ଚୋରଟା କାହାକୁ ଭଦ୍ର ବ୍ୟକ୍ତି କହିବେ ଆଜ୍ଞା? ଠିକ୍ ଅଛି, ଆମେ ଖବର ତ ଆପଣଙ୍କ ପାଖରେ ରଖିଲୁ। ଦର୍ଶକ ବନ୍ଧୁ, ଖବର ରଖିବା ପୂର୍ବରୁ ଏକଥା ବି ଆପଣଙ୍କୁ କହିଦେଉଛୁ ଯେ କୌଣସି ଚ୍ୟାନେଲ ହେଉ ବା କୌଣସି ଟିଭି ଚ୍ୟାନେଲ ହେଉ ବା କୌଣସି ଡିଜିଟାଲ ମିଡ଼ିଆ ହେଉ, ତା ବାଦ ଖାସ କରି ଫଲ୍ସ ଫଲ୍ସ ଚ୍ୟାନେଲର ବ୍ୟକ୍ତି ବିଶେଷ ମାନେ ହୁଅନ୍ତୁ, ଏହାକୁ ଡରିବାର ଆବଶ୍ୟକତା ନାହିଁ। ରଥଯାତ୍ରା ପୂର୍ବରୁ ଆମେ କହିଥିଲୁ ରଥଯାତ୍ରା ଦିନ ଆମେ ନୂଆ ରୂପରେ ନୂଆ ଟେକ୍ନିକ୍ ସହିତ ସାମ୍ନାକୁ ଆସୁଛୁ। ସମାନ ଧରଣରେ ଆମେ ରଥଯାତ୍ରାରେ ବି ସାରା ଜିଲ୍ଲାରେ ଆସିବୁ, ସାରା ରାଜ୍ୟ ଭିତରେ ପ୍ରବେଶ କରିବୁ, ଆଉ ସେତେବେଳେ ଦେଖିବୁ ଏ ଫଲ୍ସ ଫଲ୍ସ ଚ୍ୟାନେଲର ଏ ଟାଉଟର ଦଲାଲି କେତେ ବାଟ ଲମ୍ବିବ। ଟକ୍କର ଦେବା ପାଇଁ ଆମର ବି 30 ଜିଲ୍ଲାର 30 ପିଲା ସାମ୍ନାସାମ୍ନି କରିବେ। ଲଢ଼େଇ ବରାବର ହେବ, ଠିକ୍ ଜାଗା ମୁଣ୍ଡରେ ହେବ। କିନ୍ତୁ ଖବର ରଖିବା ପୂର୍ବରୁ କହି ଥକୁଛୁ, ମାସ୍ କମ୍ୟୁନିକେସନ ବା ଶିକ୍ଷାମନ୍ତ୍ରୀଙ୍କର ଅଭିଯୋଗ ପରେ ଦଲାଲ ଫେରାର ଅଛି। ଯଦି ଦଲାଲ ସଚୋଟ, ମୋବାଇଲ କାହିଁ ସୁଇଚ୍ ଅଫ୍? ଖୁବ୍ ଶୀଘ୍ର ଆଉ ଏକ ଏପିସୋଡ ସହିତ ଆପଣ ସାମ୍ନାକୁ ଆସିବି। ସେ ବିଦାୟ ନେଲି।